ସ୍ୱାମୀ ନିଶାସକ୍ତ ହେଲେ ସ୍ତ୍ରୀ ପାଇଁ ସମସ୍ୟା ବଢ଼ିଥାଏ କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ବହୁ ଦର୍ଶକ ଇମେଲରେ ବି ମତ ପଠାଇଛନ୍ତି। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ସମ୍ପର୍କକୁ ନ ଉଜାଡ଼ିବା ପାଇଁ ବା ଉଜୁଡ଼ା ସମ୍ପର୍କକୁ ସଜାଡ଼ିବା ପାଇଁ ଆମର ଇଏ ପ୍ରୟାସ, ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ ଉଦ୍ଦେଶ୍ୟ ଆପଣମାନେ ଉଣା ଅଧିକେ ଜାଣିସାରିଛନ୍ତି। ଫଳାଫଳ, ବିଭିନ୍ନ ପ୍ରକାରର ଫଳାଫଳ ଆପଣମାନେ ଅନୁଭବ କରୁଛନ୍ତି। ଆଜିର କଥା ଅନ୍ୟ ସବୁ କଥାଠୁ ଟିକେ ଅଲଗା। ସରଳ ଜୀବନଟିଏ ସମ୍ଭବ ହେଇଥାନ୍ତା, ବର୍ତ୍ତମାନ କିନ୍ତୁ ଜଟିଳ ହେଇଛି। ଜଗନ୍ନାଥଙ୍କର, ଗାୟତ୍ରୀଙ୍କର କାରଣ କେତେ, ଅକାରଣ କେତେ ଆପଣମାନେ ଦେଖିବେ। ତା ପୂର୍ବରୁ ଆମେ ଆମର ପରିଚୟ ଦେବାକୁ ନିଶ୍ଚିତ ଭାବରେ ଚାହିଁବୁ। ଆମେ ଯେଉଁମାନେ ମଞ୍ଚ ଉପରେ ଅଛୁ, ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ସମାଜସେବୀ doctor Rina Routray, family counsellor Rajalakshmi Mohapatra, ସ୍ତ୍ରୀ ଗାୟତ୍ରୀ ଦାସ ତାଙ୍କ ଫ୍ୟାମିଲି, ଜଗନ୍ନାଥ ଦାସ ତାଙ୍କ ମାମୁଁ। ଆମେ ତ ତର୍ଜମା କରିବା, ଦୁଃଖ ସୁଖ ହେବା, ତା ପୂର୍ବରୁ ନିଶ୍ଚୟ ପ୍ରସ୍ତୁତ ହେଇଥିବା ପ୍ୟାକେଜଟି ଆପଣମାନଙ୍କ ପାଇଁ।
ଗାୟତ୍ରୀ ଦାସ, ବୟସ 26, ଘର ଗୋବିନ୍ଦପୁର, ଭଦ୍ରକ, ପିତା ଇନ୍ଦ୍ରମଣି ଜେନା। ଜଗନ୍ନାଥ ଦାସ, ବୟସ 35, ଘର ଭଦ୍ରକ ଟାଉନ, ପିତା ଅନାମ ଦାସ, ପେସା ଡ୍ରାଇଭର। ପ୍ରେମ ବିବାହ କରି ସ୍ତ୍ରୀକୁ ଦୁନିଆର ସବୁ ସୁଖ ଦେବ ବୋଲି ପ୍ରତିଜ୍ଞା ନେଇଥିବା ସ୍ୱାମୀ କ'ଣ ନିଜ ସ୍ତ୍ରୀ ସହିତ କରିପାରେ ବିଶ୍ୱାସଘାତକତା? ତିନି ତିନିଟି ଝିଅ ଥାଇ ଦ୍ୱିତୀୟ ବିବାହ କରିବା ଘଟଣା ପ୍ରଥମ ସ୍ତ୍ରୀକୁ ବଡ଼ ଝଟକା ଦେଇପାରେ, ଯାହାକୁ ଆମ ସମାଜ ଏତେ ସହଜରେ ଗ୍ରହଣ କରିନପାରେ। କିନ୍ତୁ ଆଜି ଗାୟତ୍ରୀଙ୍କ ଜୀବନରେ ଆସିଥିବା ଝଡ଼ ଏକଥାକୁ ପ୍ରମାଣ କରୁଛି ଯେ ସ୍ୱାମୀ ଜଗନ୍ନାଥଙ୍କ ଚୋରା ପ୍ରେମ କେମିତି ତାଙ୍କ ସୁଖ ସଂସାରରେ ନିଆଁ ଲଗାଇ ଦେଇପାରେ, ଆଉ ଗୋଟିଏ ସ୍ତ୍ରୀଠାରୁ ତାର ହକ୍ ମଧ୍ୟ ଛଡ଼ାଇ ନେଇପାରେ। ପ୍ରେମରୁ ବିଶ୍ୱାସ ଏବଂ ବିଶ୍ୱାସରୁ ପରସ୍ପରର ହାତ ଧରି ଆଗକୁ ଚାଲିବାର ଶପଥ ନେଇଥିବା ଉଭୟ ଜଗନ୍ନାଥ ଏବଂ ଗାୟତ୍ରୀଙ୍କ ବୈବାହିକ ଜୀବନ ଏବେ ମାନସିକ ଅଶାନ୍ତି ମଧ୍ୟରେ କଟୁଛି। କାରଣ ସଉତୁଣୀ ପ୍ରେମରେ ପଡ଼ି ଆଜି ଜଗନ୍ନାଥ ନିଜ ପ୍ରଥମ ପ୍ରେମକୁ ଅଣଦେଖା କରିଛନ୍ତି। ତେବେ ଗାୟତ୍ରୀ ଏବଂ ଜଗନ୍ନାଥଙ୍କ ଜୀବନରେ ଆସିଥିବା ଏ ଝଡ଼ କ'ଣ ସବୁ ସମସ୍ୟା ସୃଷ୍ଟି କରିଛି ଏବଂ ତାର ସମାଧାନର ରାସ୍ତା ବାହାରୁଛି କି ନାହିଁ, ଦେଖିବା ଆଶାର ଆଲୋକର ଏହି ଅଧ୍ୟାୟରେ।
ପ୍ରେମ ବିବାହ କରିଥିଲଟି ଜଗନ୍ନାଥ, କେମିତି ହେଇଥିଲା ଦେଖା?
ଆଜ୍ଞା। ତାଙ୍କ ମାମୁଁ ଘରର ଆମର ରିଲେସନ୍ ଥିଲା ସାର୍।
ଆଚ୍ଛା,
ସେଇଠି ଯାଇକି ଦେଖା ସାକ୍ଷାତ ହେଇଥିଲା।
ନିଜେ ପରସ୍ପରକୁ ବାଛିଥିଲଟି ଖୁସିରେ?
ଆଜ୍ଞା। ଆଜ୍ଞା।
ତୁମେ ବି ମା ରାଜି ହେଇଥିଲ? କାହିଁକି ରାଜି ହେଲ?
ବହୁତ ମିଛ କଥା ସେତେବେଳେ ମୋତେ କହିଥିଲେ।
ତ ଯଦି ବିବାହ ହେଲା, ମୋ ଇଚ୍ଛାକୃତ ବିବାହ, ରାଜି ହେଲ, ତାପରେ କୋଉଠି ସମସ୍ୟା ହେଲା? ସିଏ ସମସ୍ୟା କଲେ ନା ତମେ କଲ?
ବାହାଘର ହେଇସାରିଲା ପରେ ତା ମା ବହୁତ ବହୁତ ଖେଳିଲା। ଏମିତି ସୁଦ୍ଧା ଚତୁର୍ଥୀ ଦିନଠୁ ସେ ଷ୍ଟାର୍ଟ କରିଦେଲା। ପେଟି ମିଠା ଯେଉଁ ଯାଇଥିଲା, ପେଟି ଫୋପାଡ଼ି, ଇଏ କର ସିଏ କର, କାହିଁକିନା ମୁଁ ଗରିବ ଘର ଝିଅ, ମୋ ବାପା ପାରାଲିସିସ୍ ରୋଗ, ସେଥିପାଇଁ ସିଏ ମୁଁ କିଛି ନେଇନଥିଲି। କହିଲେ ମୋର କିଛି ଦରକାର ନାହିଁ, କେବଳ ତୁ ଦରକାର। ଏହା କହିକି ମୋତେ ସେ ବହୁତ ମିଛ କଥା କହିକି ନେଇଗଲେ। ବାହାଘର ପରେ ସେମିତି ସମସ୍ୟା କାଢ଼ିଲେ। ତାପରେ ପରେ ମାନେ ମୁଁ କହିନି କ'ଣ, ଶାଶୁ ଯଦି ଏମିତି ମୋ ସାଙ୍ଗରେ ଲଗେଇଲା, କିନ୍ତୁ ମୋ ସ୍ୱାମୀଟା ତ ଭଲ ନା, ମୋ ଘର ଲୋକ ଭଲ, ମୁଁ ଆଉ କାହିଁକି କାହା କଥା ଶୁଣିବି? ସେ କେତେ ଦିନ ବା ବଞ୍ଚିବେ ମୋତେ କହୁଥିବେ। ଏ କଥା ଭାବି ମୁଁ ତାଙ୍କ କଥା ଧରେନି। 3-4 ଥର ବି ମାଇଲେ ମୋତେ, ବିନା ଦୋଷରେ ମାରିବେ।
ଶାଶୁ ମା ମାରିଲା ବେଳେ ତମେ କ'ଣ?
କହିଲେ ତୋ ମା ମାରୁନି ନା କ'ଣ, ସେମିତି ମୋ ବୋଉ ମାଇଲା।
ତମ ଦୁଇ ଜଣଙ୍କ ବାହାଘରରେ ତମ ଶାଶୁ ୟାଙ୍କ ମା ତାଙ୍କର ଇଚ୍ଛା ନଥିଲା କି?
ସେ ନିଜେ ଆସିଥିଲେ ଆମ ଘରକୁ ପ୍ରସ୍ତାବ ନେଇକି। ମୁଁ ଏକଥା ସବୁ ଜାଣିନଥିଲି ତାଙ୍କର ଭଲ ପାଇଛନ୍ତି ବୋଲିକିନି। ସେଇଠୁ ମୁଁ ମୋ ଶ୍ୱଶୁର ଥିଲେ, ତାଙ୍କ ପ୍ରସ୍ତାବରେ ରାଜି ହେଲେନି। କହିଲେ ନା, ମୁଁ ଛୋଟ ଝିଅ, ମୁଁ ଏବେ ବାହାଘର କରିମିନି, ସେ ମେଟ୍ରିକ୍ ପରୀକ୍ଷା ଦେବ। ଏମିତି ସବୁ ଆମେ ଖେଳିଲୁ। କହିଲେ ତାହେଲେ 4 ମାସ ପାଉ, ଆମେ ଅପେକ୍ଷା କରିମୁ। ସେଇଠୁ 4 ମାସ ପାଇଲା, ଏଇ ବୈଶାଖ ମାସ ସେତେବେଳେ ପରୀକ୍ଷା ଦେଇ ସାରିଲା ପରେ ରେଜଲ୍ଟ ବାହାରି ନାହିଁ, ତାର ବାହାଘର ହେଇଛି ଏଇ ବୈଶାଖ ମାସର।
ଯଦି ଇଚ୍ଛା ଥିଲା ତାହେଲେ କ'ଣ ପାଇଁ ତମକୁ ବାହା ହେଇକି ତମେ ଆସିଲା ପରେ ଶାଶୁ ତମକୁ ପିଟାପିଟି କଲେ?
ଯେଉଁଟା ନ କରିଥିମି ସେଇଟା ଏଙ୍କ କତିରେ କହିବେ, ଇଏ ଆସି ମୋତେ ଗାଳି କରିବେ। ବହୁତ ଥର ଗାଳି ଦେଇଛନ୍ତି, ମାରିଛନ୍ତି। ଯେଉଁଟା ନ କରିଥିମି କହିବେ ଆସିଲା ବେଳକୁ ସେ ଶୋଇଛି, ଇଏ ରାନ୍ଧୁନେଇ, ଇଏ ମୋ ଗୋଡ଼ ଘଷତେ ଯାଉନି, ଇଏ ମୋର ଲୁଗା ସଫା କରୁନି।
ଏଇ କଥାଟା ତମ ସ୍ୱାମୀ କହନ୍ତି, ଶାଶୁ କହନ୍ତି ତମ ସ୍ୱାମୀଙ୍କ ଆଗରେ?
ଶାଶୁ କହିକି ତାଙ୍କ ହଁ।
ଆଉ ତେଣୁକରି ତମ ଶାଶୁଙ୍କର ଗୋଟେ ରାଗ ଏଇଥିପାଇଁ ସବୁ ବଢ଼ିଲା।
ହଁ। ତାପରେ ଇଏ ଦେଖିଲେ, ଇଏ ସେଇ ରାସ୍ତାକୁ ଗଲେ ନା, ମୁଁ ଜାଣିନଥିଲି।
ଆଚ୍ଛା।
ନାଇଁ, ମୋତେ
ତାପରେ 2ଟା ପିଲା ହେଲା। ପିଲା ହେଇସାରିଲା ପରେ ସେ ଯେଉଁ ମାମୁଁ, ଏଇ ମାମୁଁ ପୁଅ ବାହାଘର ହେଲା। ବାହାଘର ହେଲା, କେଉଁ ମାମୁଁ, ମୁଁ ଭାଣିଜୀ ତାଙ୍କର, ମୁଁ ତାଙ୍କ ଘରକୁ ଯିବିନି? ମୋ ମାମୁଁ ପୁଅ ଯାହାକୁ ବାହା ହେଲା ତା ମାଉସୀ ଝିଅ ସିଏ, ଏବେ ସେ ଯାହାକୁ ରଖିଛନ୍ତି।
ହୁଁ। ଆଚ୍ଛା। ଓହୋ।
ସେଇଠି ସେ ଦେଖିକି ମୁଁ ଜାଣିନଥିଲି ସେଠି ସେ ଭଲ ପାଇବା ହେଇଛି କି ଆଉ ଅନ୍ୟ ଜାଗାରେ, ମୁଁ ବି ଜାଣିନି। କିନ୍ତୁ ସେଇଠି ତାକୁ ସେ ଦେଖିଥିଲେ। ସେ ଝିଅ ୟାକୁ ସେ ଫୋନ୍ ନମ୍ବର ଦେଇଥିଲେ।
ଗାୟତ୍ରୀ ଯେଉଁ କଥା ସାର୍ କହୁଛନ୍ତି ତା ସାରାଂଶ ହେଲା ଆମେ ଠିକ୍ ଥିଲୁ ଏବଂ ମୁଁ ମାନେ ଗାୟତ୍ରୀ ଯେତେବେଳେ ଜାଣିଲେ ଦୁଇଟି ଝିଅ ହେଲା ପରେ ସେ ଜାଣିଲେ ଯେ ଗୋଟେ ବାହାଘର ଫଙ୍କସନ୍ରେ ଯାଇଛନ୍ତି, ଜଣେ ଦୂର ସମ୍ପର୍କୀୟାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ, ଫୋନ୍ ନମ୍ବର ଇତ୍ୟାଦି ଆଣିଛନ୍ତି ଏବଂ ଡେଭଲପ୍ କରିଛି।
ହୁଁ। ଗଢ଼ି ଉଠିଛି, କରିଯାଇଛି।
ଏକଥା କେତେ କ'ଣ ଠିକ୍?
ସାର୍, ଇଏ ବିଷୟରେ ଇଏ ଯାହା କହିଲା ଅଧେ ମିଛ ଅଧେ ସତ। ସାର୍, ସତ ହେଲା ମୁଁ ଦ୍ୱିତୀୟ ମ୍ୟାରେଜ୍ କରିଥାନ୍ତିନି। ୟାଙ୍କୁ ବହୁତ ବୁଝେଇଛି ଜୀବନ ସାରା। ମୋ ମା ବହୁତ କଷ୍ଟ କରିଛି। ଏମିତି ଆପଣ ଗାଁରେ ଯାଇକି ପଚାରନ୍ତି ଯେ ମୋ ମା ନିଜ ଶାଳନ୍ଦୀରୁ ବାଲି କାଢ଼ିକି ଆମକୁ ମଣିଷ କରିଛି। ମୁଁ କହିନି ମୋ ମା ହେଉଛି ସବୁକିଛି ଆମ ପାଇଁ। ତୁ ଏମିତି ମାଆକୁ ମୁଁ ସ୍ନେହ ଆଦର ଦେ, ମୋ ଠାରୁ 10 ଗୁଣ ତୋତେ ଭଲ ପାଉ। ଇଏ ମା ଖାଇବେ ବସିବେ ସମସ୍ତେ ଚେକା ମାଡ଼ି ବସିବେ। ପ୍ରଥମ କଥା ସାର୍, ଖାଇବେ ସମସ୍ତେ ସପରିବାର ବସିକି ଖାଇଥିବେ, ଚେକା ମାଡ଼ି ବସି ସମସ୍ତେ ଖାଉଥିବେ, ଇଏ ବସି ଖାଉଥିବ। ଇଏ କି ବସିବା ତମର ଗୋଟେ ବୋଉଟେ, ଇଏ କି ବସିବା? ଦ୍ୱିତୀୟ କଥା, ତାକୁ ସବୁବେଳେ ଯିଏ ବଡ଼ ସାନ ଡାକିବ ଆଁ କ'ଣ ମୋ ମା କହିବ ତୁ ଆଜ୍ଞା ଶିଖିନୁ, ଯେ ନ ଶିଖିଛୁ ମୁଁ କହୁଛି ତ ଶିଖେ, ତୁ ଶିଖିପାରୁନୁ, ଗୋଟେ ଛୋଟ ଛୁଆ ନା ତୁ। ମାନେ କେହି ଗୋଟେ ଘରର ବୋହୂ କେହି ଗୋଟେ ଆସିକି ଯଦି ମୋତେ ଡାକିଲେ କି ବାପାଙ୍କୁ ଖୋଜିଲେ, ଇଏ ପଡ଼ସିନା ଘରୁ ବାହାରି ଆସିବେ। ବୋଉ କହିଲା ଏଇଟା କ'ଣ ଘରର ଗମ୍ଭୀରତା ନା? ତୁ କ'ଣ ଆଉ କେହି ନାହାନ୍ତି, ତୁ ଘରୁ ବାହାରି ଆସୁଛୁ, ତୁ କ'ଣ ସମସ୍ତଙ୍କୁ ଚିହ୍ନିଛୁ? ଏରକମ ଡିଷ୍ଟ୍ରିବ୍ୟୁଟ୍ ଚାଲିଲା। ମୁଁ କହିଲି ଦେଖ ମା, ତୁ ଜାଣିନୁ ଯଦି ବୋଉ କତିରୁ କିଛି ଶିଖ। ସେ ମାରୁ ପିଟୁ, ତୋ ମା ମାରୁଥିଲା ନା, ଏ ଯେଉଁ କହିଲା ମାରିବା କଥା ଏକଦମ ସତ, ମୋ ମା ମାରିଛି ଯେ କାରଣ କିଛି ଶିଖିବା ପାଇଁ ମୋ ମା ମାରେ। ମୋ ବୁଢ଼ୀ ମାଟେ ଇଏ ଶୋଇଥିବ, ମୋ ବୁଢ଼ୀ ମା ବାସି କାମ କରିବ, ସେ ଘୁଷୁଡ଼ି ମୁଷୁଡ଼ି କରିବ, ପିଣ୍ଡା ଖରିକି ଦେବ।
ଅଧେ କାମ ମୋ ବୁଢ଼ୀ ମା ୟାର ସପୋର୍ଟ କରେ, ଦେ ଛୋଟିଆ ଛୁଆଟେ ବାହାଘର କରୁଛ। ବହୁତ ଆଜ୍ଞା ସମସ୍ତଙ୍କୁ ଟର୍ଚର କରିବ। ମୋ ଦୁଇ ଛୋଟ ଛୋଟ ଭାଇମାନେ ବାହା ହେଇନାହାନ୍ତି, ତାଙ୍କୁ ଦିଅର ବୋଲି ଗୋଟେ ପ୍ୟାଣ୍ଟ ସାର୍ଟ କାଚି ଦେବା କି ଖାଇତେ ଦେବା ଗଣ୍ଡେ ବାଡ଼ିକି, ସେଇ ମୋ ମା ବାଡ଼ିକି ଦେଉଥିବ, ନହେଲେ ମୋ ବୁଢ଼ୀ ମା ବାଡ଼ିକି ଦେଉଥିବ। ତାହେଲେ ତମକୁ ଆଣିବାର ମୂଲ୍ୟ କ'ଣ? ଥରେ ତା ମାମୁଁ ଘରକୁ ପଳେଇ ଯାଇଥିଲେ, ମାନେ 15 ଦିନ ଆମ ଘରେ ରହିବେ, 15 ଦିନ ତାଙ୍କ ଘରେ ରହିବେ। ତା ମାମୁଁ ଘରେ ଯାଇ ମୋ ସ୍ତ୍ରୀ ବୋଲି ହେଇକି ତା ଗୋଡ଼ ଧରିକି ଭୁଲ ମାଗିନି। ମୁଁ ମୋର କ'ଣ ଭୁଲ ହେଇଯାଉଛି ତୁ ମୋତେ କହ। ତା ମାମୁଁ ଘରିଆ ଦେଖିଛନ୍ତି, ତା ମାଇଁ ଦେଖିଛି, ତା ବଡ଼ ଭାଇ ଦେଖିଛନ୍ତି, ତ ତାକୁ ଧିକାରିଛନ୍ତି। ସ୍ତ୍ରୀ ସ୍ୱାମୀ ହେଇକି ତ ଗୋଡ଼ ତଳେ ପଡ଼ୁଛି ନା, ତୁ ସେତିକି ଆଡ଼ଜଷ୍ଟ କରିପାରୁନୁ କ'ଣ? ଆଜ୍ଞା ମୁଁ କ'ଣ ଭୁଲ କରିଦେଇଛି ଭଲ ପାଇବାର? ମୁଁ ଦେଖ, ତୁ ଏଭଳିଆ ଯଦି ନ ବୁଝୁଛୁ, ମୁଁ ସେକେଣ୍ଡ ମ୍ୟାରେଜ୍ କରିବା ବାଧ୍ୟ ହେମି।
ଯେ ତମକୁ କହିଥିଲେ
ଆଁ କନେ ସେ ମିଛ କଥା ତାଙ୍କ ପାଟିର ବାହାରେ। ତାଙ୍କ ଘର ଲୋକ ବି କାହିଁ ଆଜି ତ ସେଇ ମା ଯଦି ମୁଁ ତାଙ୍କୁ କିଛି ଟର୍ଚର କରିଥାନ୍ତି କ'ଣ କରିଥାନ୍ତି, ସେ ମା ତ ଆସିଥାନ୍ତେ
ତାଙ୍କ କଥାରୁ ସବୁବେଳେ ମିଛ କଥା ବାହାରେ ବୋଲି କେବେ ଜାଣିଲ? I love you କହିବା ଆଗରୁ ଆଉ କେବେ ପରେ ସବୁ ଜାଣିଲ?
ନା। ହଁ, ପରେ ସବୁ ଜାଣିଲି।
ଆଗରୁ ସବୁ ସତ କହୁଥିଲେ?
ମୁଁ ଜାଣିନି, ସେଇ ତ ଭୁଲ ହେଇଯାଇଛି ମୋର, ସତ ମିଛ ଜାଣିପାରିନି, ତାଙ୍କ ସାଙ୍ଗରେ ପଳେଇ ଆସିଲି ନା।
ଠିକ ସ୍ୱାମୀ ନୁହଁ ତ?
ନା,
ଯୋଉ ଜିନିଷଟା ହେଇଛି, ଯୋଉ ପ୍ରୋବ୍ଲେମ ଏତିକି ପର୍ଯ୍ୟନ୍ତ, ଏଇଟା ହଉଛି ଗୋଟେ କଥା, ସେ ବହୁତ କମ ବୟସରେ ବାହା ହେଇଥିଲେ, ଏଇଟା ପ୍ରଥମ ଭୁଲ ହେଇଛି।
ଆଜ୍ଞା
ଏଇଥିପାଇଁ ଯୋଉ ନିୟମଟା ଆମର ହେଇଛି କି ଗୋଟେ ମ୍ୟାଚୁରିଟି ଆସିଲା ପରେ 18 ବର୍ଷରେ ବାହାଘର, ତାର ଯୋଉଟା ଡେଭିଏଟ୍ କରାହେଲା, ତାର ଏଇଟା ହଉଛି ପରିଣାମ। ସେ 17 ବର୍ଷରେ ବାହା ହେଇଥିଲେ, ଛୋଟ ଥିଲେ, ସିଏ ଜାଣିନାହାନ୍ତି।
ଆଜ୍ଞା
ଯୋଉଟା କହୁଛନ୍ତି ଆପଣ ଯେ ସଣ୍ଠଣାର ପ୍ରୋବ୍ଲେମ ହେଲା, ଏଇଟା because ସିଏ ବି ଗୋଟେ ଛୋଟ ପିଲା ଥିଲା, ତାର ନିଜର ଦାୟିତ୍ୱ ସମ୍ଭାଳିବାର ବୟସ ଆସିନଥିଲା, ତେଣୁକରି ଏଇସବୁ ଜିନିଷ ଗୁଡାକ ହେଇଛି।
ଆଜ୍ଞା ଆଜ୍ଞା।
ଏଇଟା ଆମେ ତାର ଦୋଷ
ସେତେବେଳେ ନୁହେଁ ଆଜ୍ଞା, ଗୋଟେ ଛୁଆର ମା ହେଇସାରିଲା ପରେ
ନା, ମା ହେଲେ ବି ତାର କଣ ବୟସଟା ଅଧିକା ହେଇଯାଇଥିଲା କି? ତେଣୁ ସେଇଟା ହେଇଛି ଜିନିଷଟା ବୁଝିପାରିଲ ଅବିକା। ତାର ବି ଛୋଟ ପିଲା ଥିଲା, ସିଏ ଯାଇକି ଗୋଟେ ଏଡ ବଡ ଘରର ତମର ଯୋଉ ଜଏଣ୍ଟ ଫ୍ୟାମିଲି, ଶାଶୁ ଦିଅର ଯୋଉ କହୁଛ, ସେଇ ଜିନିଷ ଯୋଉ ଜିନିଷ କହିଲେ କିଏ ଡାକିଲେ ବାହାରକୁ ପଳେଇବା, ସବୁ ଚପଳାମି, ଛୋଟ ପିଲା ଜିନିଷ ସେଗୁଡା ସବୁ।
ଏ ମୂଳକୁ କେହି ଯାଉନାହାନ୍ତି।
ଆଜ୍ଞା। ସେଥିପାଇଁ 6 ବର୍ଷ 7 ବର୍ଷ ଅପେକ୍ଷା କରୁଛୁ ତାକୁ।
ସମୟ
6 ବର୍ଷ 7 ବର୍ଷ ଅପେକ୍ଷା କଲ, ତାପରେ ଉଠେଇ ଫୋପାଡ଼ି ଦେଲ।
ଦୁଇଟା ଛୁଆ ହେଇସାରିଲା ପରେ ସେ ଟୋଟାଲ ରହିଲାନି। ମୋ ମାନେ ଆକାଉଣ୍ଟରୁ ପଇସା ନେଇକି ବି ସେ ତାଙ୍କ ଘର କତିରେ ଖର୍ଚ୍ଚ କଲା। ମୁଁ ଇଏ ଛୁଆ ରହିବା ଛୁଆ ନୁହେଁ ମୋ ପାଖରେ।
ସେ ଯେଉଁ ଆକାଉଣ୍ଟର ପଇସା ଉଠେଇକି ଇଏ ଖର୍ଚ୍ଚ କରିବା କଥା, ମୁଁ ହେଉଛି 6 ମାସର ଥରେ ଲେଖା ମୁଁ ସାବିତ୍ରୀ ବ୍ରତ ହେଲା ସେଇଟା ଯାଇକି ଶାଢ଼ୀଟେ ଷ୍ଟେସନାରୀଟେ ଏଇଆକୁ କିଣିକି କିଣିକି ଆଣିକି ଆଣେ। ଆଉ ତା ମାନେ ନୁହେଁ ଯେ ମୁଁ ଯାଇକି ସବୁବେଳେ କଚେରୀ ବଜାରରେ ବୁଲେ। ଗାଡ଼ି ଚଲାନ୍ତି, ମୁଁ କ'ଣ ମୋ ସ୍ୱାମୀ ରାତି ଅନିଦ୍ରା ହେଇକି ଗାଡ଼ି ଚଲାନ୍ତି, ମୁଁ କ'ଣ ତାଙ୍କୁ ଫୁର୍ତ୍ତି କରିତେ ଆସିଛି ନା?
ଏଇ କଥାଟା ପାଇଁ ଦିଟା ନୂଆ ଜୀବନ, ଦିଟା ପିଲାଙ୍କ ଜୀବନ, ତା ତୁମ ଦି ଜଣଙ୍କ ଜୀବନ କଲବଲ ହଉଛି। ହଉଛି କି?
ଆଜ୍ଞା
ହଉଛି। ତୁମ ଜୀବନ କଲବଲ ହଉଛି ନା ନାହିଁ?
ହଁ।
ତ ଏ କଥାକୁ ବାହାନା କରି ଆଉ ଗୋଟେ ସମ୍ପର୍କ ଡେଭଲପ କରି ଦେଇକିରି ସିଆଡ଼କୁ ଗଲ, ଏ କଥାଟା ତ ସତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଙ୍କ ଉପରେ ରାଗିକିରି
ଏଇଟା ଗୋଟେ ବାହାନା। ଯଦି ତମେ ତାହେଲେ ସିଏ ବି ତ ମାଡ଼ ଖାଉଥିଲେ, ତାଙ୍କ ଶାଶୁ ମାରୁଥିଲେ, ତମେ ବି ମାରୁଥିଲ, ସିଏ ବି ବାହାନା କରିକି ନାଇଁ ମୋ ସ୍ୱାମୀ ଶାଶୁ ଭଲରେ ନାହିଁ, ସିଏ ବି ତ ଚାହିଁଥିଲେ ଅଲଗା ସମ୍ପର୍କ କରିପାରିଥାନ୍ତେ।
ଯେଉଁଦିନ
ପୁଣି ଆଉ ଗୋଟେ ଝିଅର ବି ଜୀବନ ନଷ୍ଟ କଲ, ତାକୁ ଯୋଉ ରଖିଛ କେମିତି ରଖିଛ? ବାହା ହେଇକି ରଖିଛ ଆଉ ଗୋଟେ ଝିଅକୁ କେମିତି ବାହା ହେଲ?
ଆଜ୍ଞା ଆଜ୍ଞା।
କ'ଣ ଅସୁବିଧା ରହିଲା ସ୍ତ୍ରୀଙ୍କ ପାଖରେ? କାହିଁକି କ'ଣ କମି ରହିଲା?
ସେ ମୋ ବାପା ମାଆକୁ ଅନେଇଲାନି। ମୁଁ ପ୍ରଥମ ମୁଁ ବୁଝେ, ବହୁତ ବୁଝେଇଛି ମୋ ବାପା ମାଆକୁ
ନାଇଁ, ତୁମେ କହିବା କଥା
ନା ଦ୍ୱିତୀୟ ସ୍ତ୍ରୀ କଣ ବାପା ମାଙ୍କୁ ଅନେଇଲା?
ଆଜ୍ଞା, ସେ ପର୍ଯ୍ୟନ୍ତ ଘରକୁ ଆସିନି।
ଆଉ ତାହେଲେ କେମିତି ଭାବିଲ ଇଏ ଅନେଇଲାନି ମୁଁ ତାକୁ ବାହା ହେଲେ ବାପା ମା, ଏଇଟା କାହିଁ ବାହାନା ପୁଣି କରୁଛ ବାପା ମାଙ୍କୁ ଅନେଇଲାନି? ସେ ସ୍ତ୍ରୀ କଣ ଆସି ବାପା ମାଙ୍କୁ ଅନେଇଲା କି?
ମାମୁଁ କୁହନ୍ତୁ, ମୁରବୀ ହିସାବରେ ଘଟଣାଟା କ'ଣ ଆପଣ ଟିକେ କହିଲେ ଆହୁରି କ୍ଲିଅର ହବ।
ଏଟାର ଆଙ୍କର ଯେଉଁ ଫାଷ୍ଟ ମ୍ୟାରେଜଟା ହେଲା, ଆଙ୍କର ମନ୍ଦିର ଉପରେ ମ୍ୟାରେଜ ହେଇଛି।
ହଁ,
ହେଲା ପରେ ତାର ଯାହା ଯେମିତି ଦିନ ବିତି ଯାଇଥିଲା ବିତି ଯାଇଥିଲା। ଇଏ ଯେଉଁ ସେକେଣ୍ଡ ମ୍ୟାରେଜଟା ଯେତେବେଳେ ହେଲା, ହେଲା ପରେ ଇଏ ମାନେ ଇଏ ନେଇକି ସେ ଝିଅକୁ ବାଲେଶ୍ୱରରେ ରଖିଥିଲା। ସେ ତାଙ୍କର ପୁରା ଏକଦମ ରୁମ୍ ଭଡ଼ା ନେଇଛନ୍ତି। ନେଲା ପରେ ତାଙ୍କର ସବୁ ପିଲା ସେଠି, ତାର ଗୋଟେ ପିଲା ବି ଅଲରେଡ଼ି ସେ ହେଇସାରିଛି ଝିଅଟେ। ହେଇସାରିଲା ପରେ ଦେଖିଲା ପରେ ମୁଁ ଆସିଲି। ଆଇଲା ପରେ ମୁଁ କହିଲି ମୋର ଆଉ ଏଠି କିଛି ସାର୍ ବ୍ରେନ୍ କାମ କଲାନି। ମୁଁ କହିଲି ଏଠି ଆଉ କ'ଣ କରିବାକୁ ଯିବି?
ଆମେମାନେ ନିଶ୍ଚିତ ନୁହଁ, ମାମୁଁ କହୁଥିଲେ। ଆଜ୍ଞା କୁହନ୍ତୁ।
ଆଚ୍ଛା, ସେଇଠୁ ଯେମିତି ଏକଥା ହେଲା, ହେଲା ପରେ ମୁଁ ସେଇଠୁ ଏ ଦୁଇ ଜଣଙ୍କୁ ବସେଇଲି, ସେ ବୋଉକୁ ବସେଇଲି, ଆକୁ ବସେଇଲି। ମୁଁ କହିଲି ବର୍ତ୍ତମାନ ତୁମେ କ'ଣ ଚାହୁଁଛ କୁହ ଦୁଇ ଜଣ ଯାକ। ସେ ବୋଉ କହିଲା ଦେଖ ଆଉ ମୋ ପିଲା କେମିତି କ'ଣ ପାଠ ପଢ଼ିବେ, ମୁଁ କେମିତି କ'ଣ ରହିବି, ଭଲ ମନ୍ଦ କରିବି। ସେଇଠୁ ସେ ଯେମିତି କହିଲା, ସେଇଠୁ ମୁଁ ଆକୁ ପଚାରିଲୁ, କ'ଣ ତୁ ବାବୁ କହୁଛୁ ରେ? କହିଲା ଦେଖ ମୁଁ ଯାହା ଇନକମ୍ କରିବି 75% ଆକୁ ଦେବି, ଆଉ 25% ତାକୁ ଦେବି, ସେକେଣ୍ଡ ମ୍ୟାରେଜ୍ ଯାହା କରିଛି। ଏହା କହିଲା ପରେ ଏମାନେ ସବୁ ଏକମତ ହେଲେ। ତା ମା ବି ଥିଲେ, ତା ମାମୁଁ ବି ଥିଲେ, ଆଉ ଅନ୍ୟାନ୍ୟ ଭଦ୍ରଲୋକ ଦୁଇ ଜଣ ଥିଲେ।
ହେଲା ପରେ ଆମର ଗୋଟେ କାଗଜପତ୍ର ହେଲା, ହେଲା ପରେ ସବୁ ଠିକ୍ଠାକ୍ ରହିଥିଲା। ଆମକୁ ଜଣେଇଲେ।
ସେତେବେଳେ କ'ଣ ଇଏ ରାଜି ହେଇଯାଇଥିଲା ଗାୟତ୍ରୀ ମା ରାଜି ହେଇଯାଇଥିଲ?
ହଁ, ରାଜି ହେଇଥିଲା ସାର୍, ରାଜି ହେଇକି ନିଜେ ପେପର ପତ୍ର ସବୁ
ନାଇଁ ସାର୍, ସେ
ମୁଁ
ଲେଖା ହେଇଛି।
ରାଜି ହେଇନଥିଲା।
ଶୁଣନ୍ତୁ,
ଯାଉଥିଲି କେସ୍ କରିବାକୁ, ଏଇ ମାମୁଁ ମୋତେ ଅଟକେଇଲେ, କହିଲେ ଦେଖ କେସ୍ କଲେ ଅଧା ଅଧା, ତାର ଅଧା ତୋର ଅଧା ହେଇଯିବ। ମୋତେ ଏମିତି ବୁଝେଇ ସୁଝେଇକି ମୋର ତିନିଟା ପିଲା, ମୋତେ ଗୋଟେ କ'ଣ ଝିଅ ତିନିଟା ପୁଅ ବି ନାହିଁ ନା।
ମାନେ ଉପାୟ ଶୂନ୍ୟ ହେଇକିରି ଏମିତି ବୋଧେ ଭାବିଲ।
ହଁ, କାହିଁକି ନା ମୋ ବାପା ପାରାଲିସ୍, ମୋ ଭାଇ ଛୋଟ, ମୁଁ ଆଉ କିଛି କରିବାର ନଥିଲା ନା। ମୁଁ ଏକା ଗୋଟେ ଝିଅ କୋଉଠିକି ଯାଇଥାନ୍ତି? ମୁଁ ତିନିଟା ଫେରେ ଝିଅକୁ ନେଇକି ମୁଁ କ'ଣ କରିଥାନ୍ତି? ସେ ଯେଉଁଦିନ ଜାଣିନି ସେ ଝିଅ ବାହା ହେଇଛନ୍ତି ବୋଲି, ସେଇଦିନ ଏ ମାମୁଁକୁ ଡାକିକି ପଠେଇନି। ସେ ଝିଅ କହିଲା ସିଏ ବାହା ପାଇଁ ରାଜି ନଥିଲେ, ମୁଁ ତାଙ୍କୁ ଜବରଦସ୍ତି ମ୍ୟାରେଜ୍ କରିଛି।
ଏଇଟା କ'ଣ ଜଗନ୍ନାଥ? ସେ ଝିଅ ତମକୁ ବାଧ୍ୟ କଲେ, ତୁମର କିଛି ଦୁର୍ବଳତା ଥିଲା ବୋଲି, ନହେଲେ ଜଣେ କ'ଣ ବାଧ୍ୟ କରିଦେବ କି
କଣ ପରିସ୍ଥିତି ପଡ଼ିଲା?
ସେ ଝିଅର ବାପା ଏକ ଦିନ ଡାକିଲା ଏକୁ
କାହାକୁ?
ନା, ମୋତେ ସେ ଝିଅର ବାପା କେବେ ବି ଡାକି ନାହାନ୍ତି।
ଆରେ
ସାର୍, ଡାକିଛି ମନା କରୁଛି। ସେ ଡାକିକି
ଆଉ ମହା ମୁସ୍କିଲ।
ହଁ ହଁ, ହଉ ହଉ, ଡାକିଲା
କହିଲା କ'ଣ, ମା ଦେଖ ସଂସାରରେ ବହୁତ କଷ୍ଟ ଅଛି, ବହୁତ ତ୍ୟାଗ ଅଛି, ତୁ ଟିକେ ଆଡ଼ଜଷ୍ଟ କରିନେ ବାହା ହେଲା ପର୍ଯ୍ୟନ୍ତ। କିଏ
ତା ବାପାକୁ ବି ଏଇଠି ଡାକିକି ପଚରା ହଉ।
ମାନେ ଆଡ଼ଜଷ୍ଟ କରି ମାନେ ସେ ଝିଅ ଥାଇକିରି ତୁ ଚଳେଇ ନେ।
ଦି ଭାଇ ଯେଉଁ ବାହା ହେଲା ପର୍ଯ୍ୟନ୍ତ ତୁ ଟିକେ ଆଡ଼ଜଷ୍ଟ କରିଦେ, ବଡ଼ ବୋଉ ହେଲେ ତୁ ବସିକି ଖାଇବୁ। ଏ କଥା ତାକୁ କହିଲେ। କହିଲେ ତୁ ବଡ଼ ଟିକେ କଷ୍ଟ କରିଦେ, ଏ ଦି ଭାଇ ବାହା ହେଲା ପର୍ଯ୍ୟନ୍ତ।
କୋଉ ଦି ଭାଇ ମ?
ମୋ ଦି ଭାଇ
ଆଚ୍ଛା, ତାର ସୁଧୁରିଯିବ କ'ଣଟା ଦି ଭାଇ ବାହା ହେଇଗଲେ?
ଟିକେ ରେଷ୍ଟ ପାଇବ କାମ ପାଇଁ।
ଏଇଟା ଗୋଟେ କଥା।
ମୁଁ ବା କିଛି କରେନି, ଏଇ ଟିକେ ଆଗରୁ କହୁଥିଲେ ବା ମୁଁ କିଛି କରେନି।
ମାନେ କେତେ ଦେଖ ସେ କିଭଳିଆ ପ୍ଲାନର କଥାଟା କହୁଛି, ଆପଣ ଏଇଠୁ
ନା ନା, ସେ ଝିଅର ବାପା।
କୁହନ୍ତୁ ମା,
ଜାଣିପାରୁଛନ୍ତି କେତେ ସେ ମାନେ ଝିଅର ତା ଝିଅର ବାପା ୟାକୁ ବୁଝଉଛି ମୋ ଝିଅକୁ।
ଯେ ସମ୍ଭାଳି ନେ।
ହଁ,
ତାଙ୍କ ବାପା ଏଠି କ'ଣ ବୁଝେଇବେ? ତାଙ୍କ ବାପା ତ ପୁଅକୁ ବୁଝେଇ ଦେବା କଥା ଯେ କାହା ସଂସାର ଉଜୁଡ଼ି ଯିବ, ତୋ ଜୀବନ ବି ନର୍କ ହେଇଯିବ। ତ ବାପା ଏଠି କାହିଁ ବୁଝେଇଲେ? ମତେ ଟିକେ ବୁଝେଇଲେ।
ଆମେ ଯେତେବେଳେ 2 ମାସ ତଳେ ଯାଇଥିଲୁ, ସେ ଯେଉଁ ଝିଅକୁ ପଛରେ ବାହା ହେଇଛି ତାଙ୍କ ଘରକୁ ଯାଇଥିଲୁ।
କିଏ କିଏ?
ମ୍ୟାଡ଼ାମ୍ ଯାଇଥିଲେ, ମୁଁ ଯାଇଥିଲୁ, 8 ଜଣ 10 ଜଣ ସ୍ତ୍ରୀ ଲୋକକୁ ନେଇକି ଯାଇଥିଲୁ।
ହୁଁ ହୁଁ
ସେଠି ସେ ଝିଅର ମା କହିଲା, ମୋ ଝିଅ 2 ବର୍ଷ ହେଲା ପାଠ ପଢ଼ୁଛି, ସେ 2 ବର୍ଷ ହେଲା ପାଠ ପଢ଼ୁଛି, ଘରକୁ ଆସିନାହିଁ। ସେ ପର୍ଯ୍ୟନ୍ତ ସେ ଝିଅର ମା ବି କହିଲାନି ତାର ଗୋଟେ ଝିଅ ହେଲାଣି ବୋଲି। ସିଏ କହୁଛି ମୋ ଝିଅ ପାଠ ପଢ଼ୁଛି।
ଏଇଟା ଲୁଚେଇକି ରଖିଲେ ମ।
ହଁ, ଆପଣ କୁହନ୍ତୁ।
ଇଏ ଯେତେବେଳେ ମୋ ପାଖରେ ଆଣି କେସ୍ ଦେଲେ 3 ମାସ ତଳେ, କ'ଣ ହେଇଛି କ'ଣ ନାହିଁ, ଆମେ ଅଫିସରେ ବସି ଡିସ୍କସନ୍ ହେଲା ପରେ ଏସବୁ ଜିନିଷ ଜାଣିଲୁ। ଜାଣିଲାର 2 ଦିନ ପରେ ଆମେ ସେ ଝିଅ ଘରକୁ ଗଲୁ, ଯେଉଁ ଝିଅକୁ ସେ ସେକେଣ୍ଡ ମ୍ୟାରେଜ୍ କରିଛି।
ହୁଁ,
ଗଲାବେଳକୁ ସେ ଝିଅ ତାଙ୍କ ଘରକୁ ଆସିଥିଲା ବୁଲିବା ପାଇଁ। ଇଏ ଯେତେବେଳେ ଜାଣିଦେଲା ଆମେ ଯାଉଛୁ ତାଙ୍କ ଘରକୁ ବୋଲି, ସେ ଝିଅକୁ ନେଇ ସେ ମାମୁଁ ଘରେ ନେଇକି, ଏ ମାମୁଁଙ୍କ ଘରେ ନେଇକି ରଖିଦେଲେ।
ଏଇ ଯୋଉ ମାମୁଁ ଆସୁଛନ୍ତି ସେଇ ମାମୁଁ, କାହିଁକି ନା ସିଏ ସେଇଭଳିଆ ଗୋଟେ।
କିଏ ମାମୁଁ?
ହଁ
ହଁ,
ମାମୁଁ ଲୁଚେଇଛନ୍ତି।
ହଁ।
ଆମେ ତ ତାଙ୍କ ଘରେ ପହଞ୍ଚିଲୁ, ମାମୁଁ ସେତେବେଳେ ଖବର ପାଇଗଲେ ଯେ, ଯୋଉ ଇଏ ଖବର ପାଇଗଲା ଯେ ଆମେ ତାଙ୍କ ଘରକୁ ଯାଉଛୁ। ଝିଅକୁ ସେଇଦିନ ସକାଳେ ସେମାନେ ନେଇକି ଏ ମାମୁଁଙ୍କ ଘରେ ଧାମନଗରରେ ନେଇକି ଛାଡ଼ିଦେଲେ। ଆମେ ତ ତାଙ୍କ ସାହି ପଡ଼ିଶା ବୁଝିଲୁ। ସେ କହିଲେ କାଲି ରାତିରେ ଝିଅ ଥିଲା, ଆଜି ସକାଳୁ ପଳେଇଛି।
ମୁଁ ଦୋଷ ଦଉନି ମାମୁଁଙ୍କୁ, କ'ଣ କରିବି କ'ଣ ନାହିଁ, ମୋର ଏମାନେ ବନ୍ଧୁ କ'ଣ ଗୋଟେ ଭାବିକିରି ସେ ଆଜ୍ଞା ଷ୍ଟେପ୍ ନେଇଯାଇଥିବେ ସେତେବେଳେ।
ନାଇଁ ନାଇଁ ସାର୍, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆଉ କ'ଣ କଲେ? ହଁ,
ମୋ ଭଉଣୀ, ଭଣଜା ଆଉ ଏ ଯେଉଁ ସେକେଣ୍ଡ ମ୍ୟାରେଜ୍ ଯେଉଁ ସ୍ତ୍ରୀଟା କରିଥିଲେ ସିଏ ଯାଇ ତିନି ଜଣ ପହଞ୍ଚିଲେ।
ତାକୁ ଲୁଚେଇଲେ କାହିଁକି?
ଶୁଣନ୍ତୁ, ମୁଁ ଲୁଚାଇ ନାହିଁ। ଶୁଣନ୍ତୁ, ସେଇଠୁ ଯେମିତି ପହଞ୍ଚିଲେ, ପହଞ୍ଚିଲା ପରେ ସେଇଠୁ ମୁଁ କହିନି କ'ଣ ହେଇଛି ନାନୀ, କ'ଣ ଏବେ ଏଠିକି ଆସୁଛ, କ'ଣ ଘଟଣା, କ'ଣ ଖବର? କହିଲା ଏଇରକମ ଘଟଣାକୁ ଏଇଆ ହେଇଛି, ସେମାନେ ନାରୀ ମଲ କେସ୍ ଦେଇଛନ୍ତି, ଏଇଭଳିଆ ଖୋଜ ଖବର ଭଲ ମନ୍ଦ କରୁଛି। ମୁଁ କହିଲି କାହିଁକି ପୁଣି ନାରୀ ମଲ କାହିଁକି କେସ୍ ଦେବାକୁ ଗଲେ? ତୁମକୁ ଯେଉଁଟା ଗୋଟେ ପଞ୍ଚାୟତ କମ୍ପ୍ରମାଇଜ୍ କରିକି ଦିଆହେଇଥିଲା ପେପର, ତମେ ସେଇ ହିସାବରେ କିଛି ବହିଷ୍କାର କଲେ କି ତାଙ୍କୁ ଠିକ୍ ପୂରଣ କଲନି?
କୋଉଠି ପଞ୍ଚାୟତ ସରପଞ୍ଚ କେହି ବସନ୍ତି, ଗୋଟେ ପ୍ଲେନ୍ ପେପର, ସେଟା କୋର୍ଟରେ ବି କିଛି ଆଫିଡେଭିଟ୍ ପେପର ନୁହଁ ନା କୋର୍ଟରୁ ରେଜିଷ୍ଟର ହେଇନି, ଗୋଟେ ପ୍ଲେନ୍ ପେପର ଲେଖା ହେଇଛି, ତାକୁ ତା କିସ୍ତି ସହ ତାକୁ 6000 ଟଙ୍କା ଦିଆଯିବ, ସିଏ ତାର ରହିବ, ତା ସହିତ କିଛି ଲେନଦେନ ନାହିଁ।
ସେଟା ଆମେ ଯେଉଁ 5 ଜଣ ଆଜ୍ଞା।
ଇଏ ସବୁ ଇଏ ଲେଖିଛନ୍ତି, ମୁରବୀ ବସିଛନ୍ତି ଗୋଟେ।
ତା ସହିତ
ତାପରେ ପରେ ବି ସେ ମାନେ ଚିରା ଛାୟା ପିନ୍ଧିମି, ବ୍ଲାଉଜ ପିନ୍ଧିମି, ଶାଢ଼ୀ ପାଇମିନି। ୟା ପରେ ପରେ ମାସେ ଗୋଟେ ଦେଖିନି, 2 ମାସ ବି ଦେଖିନି, 3 ମାସ ବି ଦେଖିନି। ତାପରେ ପରେ ଯୋଉ ତା ମଝିଆ ଭାଇ ନିଜେ କହିଲା, ତୁ କ'ଣ ପାଇଁ କମ୍ପ୍ରମାଇଜ କରି ତା ମାଆକୁ ଗାଳି ଦେଲା, ତୁ କ'ଣ ପାଇଁ କମ୍ପ୍ରମାଇଜ କରିକି ତୁ ରଖିଛୁ, ତୁ ତୋ ପୁଅ ସାଥିରେ ତାକୁ ପଠଉନୁ, ତାକୁ ଭଡ଼ା ନେଇକି ରଖିଛି, ୟାକୁ କାହିଁ ନ ଭଡ଼ା ନେଇକି ରଖିବୁ? ଛୁଆଙ୍କୁ ଆଜି ବୋଧେ ଏତେ ଏତେ ବଡ଼ ହେଲେଣି, କିନ୍ତୁ ମେଡ଼ିକାଲ କୋଉ ଦିନ ବି ନେଇକି ଦେଖିବାର ମୁଁ ବି ଦେଖିନି।
ସବୁ ମିଛ କହୁଛି। ଡାକ୍ତର କତିକି ମୁଁ ବି ନେଇକି ଯାଇଛି ମୋଟର ସାଇକେଲ ବସେଇ କେତେ।
ଥରିଏ ମାତ୍ର ନେଇକି ଯାଇଥିଲି, ସେଇଦିନ ମୋତେ ଫେରେଇକି ନେଇକି ଆସିଥିଲେ।
ମାନେ ଭିତରେ ତମେ ଶାନ୍ତ ଅଛ କି ଯେ ଯାହା ହଉ ମୋର ଦୁଇଟି ସଂସାର,
ଭୁଲ ତ କରିସାରିଛି, ଆଉ କ'ଣ କରିବି?
ମୋ ସଂସାର ଆଜି ଯଦି ଭାଙ୍ଗିଛି ସେ କେବଳ ତାଙ୍କରି ପାଇଁ।
ସେଠୁ ଯେବେ ପହଞ୍ଚିଲେ ମୁଁ ତାଙ୍କୁ ଏ ପ୍ରଶ୍ନ କଲି।
ତମ ସଂସାର ତାଙ୍କ ପାଇଁ ଭାଙ୍ଗିଛି ବୋଲି ତମେ କହୁଛ?
ହଁ, ମୁଁ ଜବର କରି କହୁଛି ତାଙ୍କରି ପାଇଁ ଭାଙ୍ଗି, କାହିଁକି ନା ସିଏ ଝିଅ ଜନ୍ମ କରିନାହାନ୍ତି, ଦିଟା ତାଙ୍କର ପୁଅ। କୌଣସି ଝିଅ କୌଣସି ମାମୁଁ ବି ଚାହିଁବନି ସେ ମୋ ଘରେ ଆସିକି ରହୁ, ସେଇ ସାଙ୍ଗେ ସାଙ୍ଗେ ବିଦା କରିଥାନ୍ତା। କିନ୍ତୁ ସିଏ 2-3 ଦିନ 3 ଦିନ ମୋ ମଝିଆ ଦିଅର ଫୋନ କରି ମତେ କହିଲାନି ଯେ 3 ଦିନ ରହିଛି ତାଙ୍କ ଘରେ
କଥା ଟିକେ ଶୁଣି ସାର, ତାପରେ କହିବ। କାହା ଘର ପାଖରେ 3 ଦିନ ରହିଛି? କାହା ଘର ପାଖରେ 3 ଦିନ ରହିଛି?
ଯାଇକି, ମୋ ଦିଅର ଦିଟା ଦିଅର ଯାଇକି ତାଙ୍କୁ ଗାଳି ଗୁଲଜ କରିକି ଆସିଛନ୍ତି।
ଶୁଣି ସାର ସାର, ଟିକେ ଶୁଣି ସାରନ୍ତୁ, ମୋ କଥା ଟିକେ ଶୁଣି ସାରନ୍ତୁ।
ଆପଣ ତାଙ୍କୁ କାହିଁ ଦୋଷ ଦଉଛନ୍ତି ମୂଳ ଲୋକ ବୋଲି, ସବୁ ସଂସାର ଭାଙ୍ଗିଲା ବୋଲି?
ସେ ନିଜେ 6 ବର୍ଷର ଝିଅକୁ ଛାଡ଼ିକି ଆଉ ଗୋଟେ ସ୍ତ୍ରୀକି ବାହା ହେଇଥିଲେ, ଆଉ ସିଏ ତାଙ୍କ ଭଣଜାକୁ ବି ସେଇଆ କଲେ।
ଏ ଯୋଉଟା ହେଇଛି ଭଲ ହେଇଛି,
ସେମାନେ ସେ ବୁଝିବେ, ସେ ତାଙ୍କର ବୁଝିବେ, ଯିଏ ତାର।
ଆପଣ କ'ଣ କହୁଛନ୍ତି?
ସିଏ ଝିଅକୁ ସାର୍ ମୁଁ ଏଇଠି ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି,
ବୁଝିବେ ତ ସିଏ, ଆପଣ ତାହେଲେ କାହିଁ ବୁଝୁଛନ୍ତି?
ସିଏ ତ ବୁଝିବ, ତମେ କାହିଁକି ତାଙ୍କୁ ଶରଣ ଦଉଥିଲ?
ମୁଁ ଏଇଠି କିଛି କହିବାକୁ ଚାହୁଁଛି। ଯେତେବେଳେ ସିଏ ଝିଅକୁ ନେଇକି ରଖିଲେ, ମୁଁ ହଉଛି ତା ମାସେ 2 ମାସେ ଖଣ୍ଡେ 15 ଦିନ ଖଣ୍ଡେ ପରେ ମୁଁ ୟାଙ୍କ ଘରକୁ ଫୋନ୍ ମାଇନି, ମାଇଁ ଉଠେଇଲେ। ସେଇଠୁ ମୁଁ କହିଲେ କିଏ କହୁଛୁ? ମୁଁ ତା ନାଁ କହିକି ମୁଁ କଥା ହଉଛି ୟାଙ୍କ ସାଙ୍ଗରେ, ୟାଙ୍କ ସ୍ତ୍ରୀ ସାଙ୍ଗରେ। ଆଉ ମୁଁ କହିନି, ସେଇଠୁ କହିଲେ ହଉଛି ନା ସିଏ ମରିଯିବ ପଛକ ଜଗା, ସିଏ ତୋ ହାତ କେବେ ଛାଡ଼ିବନି, ତୁ ତୋ ଝିଅକୁ ନେଇକି ନୀରବ ସାଇଲେଣ୍ଟ ହେଇକି ବସିଯା। ସେ ତା 3ଟା ଝିଅ ଆଉ ସିଏ ଏବେ କେସ୍ ଫେସ୍ କରୁ, ତାର ଯେତିକି ପଇସା ଅଛି ଯାଉ ସବୁ। ତାପରେ ମୁଁ କହିଲେ ହଉ ରଖୁନି ଏବେ। ମୁଁ କହିଲି ମତେ କିଏ ଚିହ୍ନିଛନ୍ତି ନା, ଏତେ ସବୁ କଥା କହୁଛନ୍ତି, ମତେ କିଏ ଚିହ୍ନିଛନ୍ତି ନା? ସେଇଠୁ ଶୋଇଥିଲେ କି ବସିଥିଲେ କିଏ ଜାଣେ, ଉଠି ପଡ଼ିଲେ। ଉଠି ପଡ଼ିକି କହିଲେ ତୁ କିଏ କହୁଛୁ, ଚୁମୁକି କହୁଛୁ ନା? ମୁଁ କହିଲି ଆଜ୍ଞା। ଏତେ ସବୁ କଥା ହେଲା ପରେ ବି ତମେ ତାଙ୍କୁ ସପୋର୍ଟ କରୁଛ, ତମର ଝିଅ ନାହିଁ ବୋଲି ତମେ ସେ ଝିଅକୁ ଘରେ ପୁରେଇଥିଲ, କାହିଁ ତା ମା କାହିଁ ବିଦା କରିଦେଲା ସେ ଘରୁ?
ଜଗନ୍ନାଥ, ସେ ଗୋଟେ ପ୍ରଶ୍ନ, ମୁଁ ବୁଝିପାରୁଛି ତମ ଅବସ୍ଥା। ଜଗନ୍ନାଥ, ତମେ ସ୍ୱୀକାର କଲ ଯେ ଆଜ୍ଞା ହେଇଯାଇଛି ଭୁଲ ବୋଲି ମାନୁଛ, ବଡ଼ କଥା। କିନ୍ତୁ ତମ ଭଉଣୀ ଜୀବନରେ ଏମିତି ହେଇଥିଲେ ତମେ କ'ଣ କରିଥାନ୍ତ?
ମୋ ଭଉଣୀ ଆଜ୍ଞା ଯେଉଁଠି ଦେଇଛି, ତାଙ୍କ ହଜବେଣ୍ଡଟା ବାଙ୍ଗାଲୋରରେ ରହୁଛନ୍ତି। ଆପଣ ଦେଖିବାକୁ ଚାଲନ୍ତୁ, ଗୋଟେ ଘର ବନଉଛି ସେ ଏକଲା, ତା ହଜବେଣ୍ଡ ବି ଘରକୁ ଆସୁନାହିଁ। ଏତିକି ମୋ ଭଉଣୀ ତୁଳନାରେ ଇଏ ନୁହେଁ। ଦୁଇଟା ଛୁଆ।
ଯେହେତୁ ତୁଳନାରେ ନୁହଁ ସେଥିପାଇଁ ତୁମେ ଏମିତି କଲ। ଯଦି ତୁଳନା ହେଇଥାନ୍ତା ତାହେଲେ ସେ ଠିକ ଠାକ ଚାଲିଥାନ୍ତା। ବଡ଼ ମୋତେ ତ ବ୍ୟକ୍ତିଗତ ଭାବରେ ଲାଗୁଛି ଯେ ସରଳ କଥାଟେ ଅତି ଜଟିଳ ହେଇଯାଇଛି, କୁଆଡ଼ୁ କିଛି ବାଟ ଦିଶୁନାହିଁ। ସାର୍ଙ୍କ ଆଶ୍ରୟ ନେବା। ମ୍ୟାଡ଼ାମ୍ କ'ଣ କହିଲେ?
ନାଇଁ ମେରେ, ଏଠି ଯାହା ଘଟଣାରୁ ଜଣାପଡୁଛି ଯେ ସେ ପିଲାଟି ଗୋଟେ କୌଣସି ଚାପର ଯାହା ବି ଡିସିସନ ନେଇଛି, ବହୁତ କମ ବୟସରେ ସେ ନେଇଛି ଭୁଲ ନିଷ୍ପତ୍ତି, କୌଣସି ଭାବି ପାରିନି, ଯୋଉଟା ନେଇଛି ଭୁଲ କରିଛି, ଭୁଲ ହୁଏ, କିନ୍ତୁ ଗୋଟେ ବଡ ସମସ୍ୟା ହେଇଯାଇଛି ଏଠି।
କ'ଣ କିଛି ଭାବିପାରିନି ତ ଆଉ
ଯୋଉମାନେ ତାକୁ ଗାଇଡ କରିବା କଥା, ଯୋଉମାନେ ଗୁରୁଜନ ଶ୍ରେଣୀୟ ଲୋକ, ତାକୁ ମିସଗାଇଡେଡ କରିଛନ୍ତି, ମିସଲିଡ କରିଛନ୍ତି, ଯୋଉଥିକି ତାର ସେ ଝିଅର ବାପା ମା ହୁଅନ୍ତୁ, ଯେତେବେଳେ ଜାଣୁଛନ୍ତି ସିଏ ବିବାହିତା, ସେ ଝିଅ ଯଦି ତାର ଡେଭଲପ କଲା, ତାକୁ ପିଲା ହବା ପୂର୍ବରୁ ନେଇ ଘରେ ରଖିଛି, ସେମାନେ ସେଇଠି ବ୍ରେକ୍ କରିପାରିଥାନ୍ତେ। ଆକୁ ସମ୍ପର୍କଟାକୁ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସେମାନେ ଲୁଚଉଛନ୍ତି। ସେମାନେ ହୁଏତ ଅଜଣାରେ ବି ତାଙ୍କ ଝିଅର ଭବିଷ୍ୟତକୁ ବି ଅନ୍ଧାର କଲେ, ଆଉ ଗୋଟେ ପରିବାର ବି ଅନ୍ଧାର କଲେ। ଏଠି ବହୁତ ଭୂମିକା ଥିଲା ଗୁରୁଜନ ମାନଙ୍କର।
କିଛି ନାହିଁ, ମୁଁ ଏଗ୍ରି କରୁନି ମ୍ୟାଡ଼ାମ, ରୀନା ମ୍ୟାଡ଼ାମ ସାଙ୍ଗରେ। ଗୋଟିଏ ଲୋକ ବାହା ହେଇସାରି ତାର ଦିଟି ଝିଅ ହେଇସାରିଲା ପରେ ସେ ଯଦି ମିସଲେଡ୍ ହେଇଯାଉଛି with regard to the marriage of second marriage, ତାକୁ ନୋବଡି can help, କେହି ସାହାଯ୍ୟ କରିପାରିବେନି। ତମର ବ୍ୟବହାର ଯଦି ଝିଅର ସ୍ତ୍ରୀର ଖରାପ ହେଇଗଲା, କୋଉ ସାହସରେ ଲ କହୁନି କିମ୍ବା କୌଣସି ମୋରାଲିଟି ବି କହୁନି, ତମେ ସେକେଣ୍ଡ ମ୍ୟାରେଜ କରିବା ପାଇଁ ତାକୁ ଥ୍ରେଟନିଂ ଦେଲ, କୋଉ ସାହସରେ ଦେଲ? ମୋ ପ୍ରଶ୍ନର ଉତ୍ତର ଦିଅ। ସିଏ ଯାହା ହେଇଯାଉ, ତମର ଯଦି ଅସୁବିଧା ଥିଲା ସେ ଝିଅକୁ ତମେ ଡାଇଭର୍ସ କରିଦେଇ ପାରିଥାନ୍ତ, ଆମେଣ୍ଡ କରିବା ପାଇଁ ତାର ନେଚର ବିହେଭିଅର ଆମେଣ୍ଡ କରିବା ପାଇଁ ଅନ୍ୟ କ'ଣ ପନ୍ଥା ନେଇଥାନ୍ତ, କିନ୍ତୁ ତମର ଅଧିକାର ନାହିଁ ତାକୁ କହିବା ପାଇଁ ଓପନଲି ଯେ ତୁ ଯଦି ଏଭଳିଆ ବ୍ୟବହାରକୁ ଚେଷ୍ଟିତ ହେଇକରି ଯଦି ବଦଳେଇବୁନି ତାହେଲେ ମୁଁ ସେକେଣ୍ଡ ମ୍ୟାରେଜ କରିବା ପାଇଁ ଯାଉଛି।
ବା ସେକେଣ୍ଡ ରିଲେସନ
ଏଇ କଥା କହିବାର ଅଧିକାର ତମକୁ ଦେଲା କିଏ?
ନାଇଁ ସାର୍, ତାର ଉତ୍ତର ତ ତା ପାଖରେ ନାହିଁ। ବା ଦ୍ୱିତୀୟ ଡେଭଲପ କରିଗଲା ପରେ ଇଏ ବାହାନାଟାକୁ ଏପଟେ ୟୁଜ୍ କରିଥିବ।
ତେଣୁକରି ତୁମେ ଲାଇବିଲିଟି ହିଁ ନେବ।
ଆପଣ ଯାହା କହିଲେ ସବୁ ଠିକ୍, ତା ଉତ୍ତରରେ ସେ ସ୍ୱୀକାର କରିସାରିଲାଣି ଭୁଲ ତ ହେଇଯାଇଛି।
ତାପରେ ସାର୍ ଆପଣ ଏକ୍ସପିରିଏନ୍ସରୁ କୁହନ୍ତୁ how the life will be.
ମୁଁ Life will be entirely ତାର ରାଇଟ୍, ତାର ଫୁଲ୍ ରାଇଟ୍ ଅଛି। ସୁସ୍ଥ ବାତାବରଣ ଭିତରେ ସ୍ତ୍ରୀ ହେଇକି ରହିବାର ଅଧିକାର ତାର ଅଛି। ତା ପିଲାମାନଙ୍କୁ ଏବଂ ୟାର ପିଲାମାନଙ୍କୁ ସମ୍ଭାଳିବାର ଦାୟିତ୍ୱ ହେଉଛି ଜଗନ୍ନାଥର। Ignorance of law is no excuse. ମୁଁ କହିବି ଆଜ୍ଞା ମୁଁ ତ ଜାଣିନି, ଭୁସି ଦେଲେ ମରିଗଲେ ତାର ଲାଇବିଲିଟି ଆସିବ ବୋଲି। Nothing doing. ସେମିତି ହେଲେ ସମସ୍ତେ ଇୟା କହିବେ। ତେଣୁ ସେଗୁଡ଼ାକ ଛାଡ଼ିଦିଅ ତୁମେ। ବର୍ତ୍ତମାନ ତମେ ଫୁଲ୍ ଲାଇବିଲିଟି ତମର ରହିଛି, ଇଏ ସ୍ତ୍ରୀକି ସମ୍ଭାଳିବ, ତାର ପିଲାମାନଙ୍କୁ ଏବଂ ଯିଏ ବି।
ସ୍ତ୍ରୀକୁ ସମ୍ଭାଳିବି ବୋଲି ସାର୍ 26 ତାରିଖ ଦିନ ଡକେଇଥିନି ମାର୍କେଟ। ଏସବୁ ମ୍ୟାଡ଼ାମ୍ କହିଲେ ତାଉଟର ସାଙ୍ଗରେ ମୁଁ ଦେଖା କରିବିନି, ଇଏ ମୋ ଭଉଣୀ କଥା। ମୁଁ କହିଲି ହଁ, ସେ ତାଉଟର କହୁ, ଚୋର କହୁ, ଯାହା କହୁ, ମୁଁ କିନ୍ତୁ ଦୁଇଟା କଥା ପଚାରିବାର ଅଛି
ମାନେ ଏହା ସାରାଂଶ ହେଲା, ତୁମେ ଚେଷ୍ଟା କରୁଥିଲ ଯେ ତୁ ବୁଝିଯା, ଶାନ୍ତ ହେଇଯା, ଆମେ ବଞ୍ଚିବା, ସେଠି ବି ବଞ୍ଚିବା, ଏଠି ବି ବଞ୍ଚିବା।
ବାସ୍। ଆଜ୍ଞା ସାର୍, ବୁଝିବା। ମୁଁ ତ ଭୁଲ ତାକୁ ସାର୍ ଭୁଲ ମାଗିଛି।
ଏଇଟା ହେଉଛି ସାରାଂଶ।
ମୁଁ କହିଲି ଭୁଲ ତ ମୁଁ କରିସାରିଛି, ଦୁଇ ଜଣ ସାଙ୍ଗରେ ଦୁଇ ଭଉଣୀ ହେଇକି ରୁହ, ମୁଁ ଚେଷ୍ଟା କରିମି।
ମୋର ତ ଆପ୍ରିହେନ୍ସିଭ, ତମେ ଯଦି ଥାର୍ଡ ଭୁଲ କେତେବେଳେ କରିବ?
ସାର୍, ମୁଁ ତାକୁ 20,000 ଟଙ୍କା ପଲଙ୍କରେ ଶୋଉଛି, 1000 ଟଙ୍କା ବେଡ଼ସିଟ୍ ତା ପଲଙ୍କ ଉପରେ ପଡ଼ୁଛି। ମୋର ଏଠି ଭଙ୍ଗା ଘର, ଝରକା ନାହିଁ, କବାଟ ନାହିଁ, ଖାଲି ପଲଙ୍କ ଉପରେ ମୁଁ ଶୋଉଛି। ମୋ ଛୁଆ ତିନିଟା, ମାନେ ଏତିକି ଖଣ୍ଡ ଜାଗା ବାଦେ ସେ ପୁରା ଛୋଟ ରୁମ୍, ମୋତେ ଯେଉଁ ରୁମ୍ରେ ରଖିଛନ୍ତି ପୁରା ଛୋଟ ରୁମ୍, କିନ୍ତୁ ତାକୁ ରଖିଛନ୍ତି ରାଜରାଣୀ କରିକି। ଯାଇକି ଆଖିରେ ଦେଖିକି ଆଇଲେ ବନସର ମାମୁଁ, ଏ ମାମୁଁ, ମୋ ଶାଶୁ। ମୋ ଶାଶୁ ଆସିକି ମୋତେ କହୁଥିଲେ, ମୁଁ ବି ଦେଖିତେ ଯାଇନଥିଲି। ମୋ ଶାଶୁ ଆସିକି ମୋତେ କହୁଥିଲେ ଜିନିଷପତ୍ର ପୁରା ଛେଇ ହେଇଛି, 20,000 ଟଙ୍କାର ପଲଙ୍କରେ ଶୋଉଛି, ତତେ ଏଠି ଭଙ୍ଗା କବାଟ ଭଙ୍ଗା ଘରେ ରଖିକି ହେଟିକି ଯାଉଛି।
କ'ଣ କହିଲେ? ନାଇଁ ନାଇଁ, ଆପଣ ଯାହା କହୁଛ, ଗାୟତ୍ରୀ ଯାହା କହୁଛ, ତମକୁ ଭଲ
ଯାଇକି ସେଇଠି
ଶାଶୁ ତ
ପାଇଲେ ସତ, ପିଲା ଜନ୍ମ ହେଲା ସତ, କିନ୍ତୁ ସେମାନଙ୍କର ଯତ୍ନ ଜଗନ୍ନାଥ ନେଇନାହାନ୍ତି, ଏଇଟା ବି ସତ।
ନାଇଁ।
ହଁ,
ହଁ, ଯତ୍ନ ନେଇନାହାନ୍ତି, ତମ ଯତ୍ନ ନେଇନାହାନ୍ତି।
ହଁ।
ସେଇ ମାନେ ବାହାଘର ହେବା କିଛି ଦିନ ଭଲସେ ଚାଲିଥିଲା। ତା ମା ମୋତେ ଗାଳି ଦେଲେ, ଇଏ ମୋତେ ବୁଝାନ୍ତି, ସିଏ ତ ତୋରି ମା ଭଳିଆ ଗୋଟେ ମା। ମୁଁ ତାଙ୍କ କଥାକୁ ବି ଧରେନି, ମୁଁ ତାଙ୍କ କଥା, କାହିଁକିନା ମୋ ସ୍ୱାମୀ ଭଲ। ମୁଁ ସେତେବେଳେ ଭାବୁଥିଲି, ସେତେବେଳେ ମୁଁ ଭାବୁଥିଲି ମୋ ସ୍ୱାମୀ ଭଲ, କିନ୍ତୁ ଏବେ ସେ ଶାଶୁ ତ ଯାହା ଗଲା, ସ୍ୱାମୀ ତ ସେଇ ଗଲା।
ସ୍ୱାମୀ ଭଲଟି, ଏବେ କ'ଣ ଭଲ ନୁହଁ?
ମୁଁ ଏବେ କାହାର ଏମିତି ତିନିଟା ଛୁଆଙ୍କୁ ନେଇକି, ଝିଅ ଛୁଆଙ୍କୁ ନେଇକି। କହିଲେ ତୋ ଝିଅ ହେଉଛି, ମୁଁ ଆଉ ଗୋଟେ ବାହା ହେଇ ପଡ଼ିବି। ମୁଁ କହିଥିଲେ ମୋତେ, କହିଲେ ତୋର ଝିଅ ହେଉଛି, ମୁଁ ଆଉ ଗୋଟେ ବାହା ହେବି। ଯେମିତି ଶୁଣିଲେ ମୋର ଝିଅ ଆଉ ଗୋଟେ ହେଲା।
ଏ କଥାଟା କହିଛ କିନ୍ତୁ ଜଗନ୍ନାଥ ଯେ ଝିଅ ହେଉଛି ମୋର ପୁଅ ଦରକାର, ମୁଁ ଆଉ ଗୋଟେ ବାହା
ଏ ନା ସାର୍, ମୁଁ କହିଛି, ମୁଁ
ହଁ ସାର୍।
କହିଛନ୍ତି।
କହିଲି ଦୁଇଟା ଝିଅ ହେଲାଣି, ଆଉ ଝିଅ ଆଉ ସନ୍ତାନ ଜନ୍ମ କରିବାନି। ଇଏ କହିଲେ ଆଉ ଚେଷ୍ଟା କରିବା, ମୋ ମା କହିଛି, ଇଏ ମୋ
ହଁ,
ନା ସାର୍,
ଶାଶୁ କହିଛନ୍ତି ବୋଲି ମୋ ସ୍ତ୍ରୀକି କହିଲେ ମା ଚେଷ୍ଟା କରିବା, ପୁଅ ହେବ ନିଶ୍ଚୟ ହେବ, ମୋ ମା ଠାକୁରକୁ ଡାକୁଛି।
ନା ସାର୍, ତାଙ୍କରି ମା ମୋତେ କହିଲେ ଏଇଟା ଥାଉ, ପୁଅ ହବ, ଇଏ ହବ, ତାଙ୍କରି ଘରେ ମୁଁ ରଖିକି ସେ ଝିଅକୁ ରଖିଥିଲି।
ସାର୍ ଏଇଟା ସୁଦ ମୋ ମା କିଛି।
କିନ୍ତୁ ଇଏ ମୋତେ ଆୟୁଷର କହିଲେ କଟକ ନେଇଯାଅ, କଟକ ନେଇଯାଅ।
ମୁଁ କହିଲି ଝିଅ ହେନେ ହଉ ପୁଅ ହେନେ ହଉ, ଏଇ ଦୁଇଟା ଝିଅ ଛୁଆଙ୍କୁ ମଣିଷ କରିବା।
ମତେ ଭାଇ ଜଗନ୍ନାଥ, ମୁଁ କିଛି ରାସ୍ତା ପାଉନାହିଁ, ଆପଣମାନେ କ'ଣ ପାଇଛନ୍ତି ମୁଁ ପଚାରିବି। ତମେ କୁହ, ତମେ କେତେ ଠିକ କେତେ ଭୁଲ, ସିଧା ସିଧା କହିବ, ମର୍ଦ ପୁଅ ଭଳିଆ କହିବ।
ସାର୍ ମୁଁ ତ ସାର୍ ବହୁତ, ସାର୍ ମୁଁ ତ ବହୁତ ବଡ଼ ଭୁଲ କରିଛି ଦ୍ୱିତୀୟ ବିବାହ ହେଇକି, ସେଇଟା ମୋତେ ବହୁତ ବଡ଼ ଭୁଲ ହେଇଯାଇଛି।
କ'ଣ ଭୁଲ କରିଛ, କାହିଁକି ହେଲ? ମାନେ ଇଚ୍ଛା କରି ହେଲ, ଦେଖାଯାଉ କ'ଣ ହେଲା ବୋଲି ହେଲ, ହେଲା ତ ନା? କହ, ସତ କୁହ, ମୁଣ୍ଡ କାହିଁ ପୁଚ ଯେ ହେଇ ତ ଯାଇଛି, ଆଉ କ'ଣ ଏ ତ।
ନା ସାର୍, ନା, ମୁଁ ତାଙ୍କୁ ମୁଁ ୟାକୁ ଭାବିନି ଇଏ ସମ୍ମାନ ମା ବାପାଙ୍କୁ ସେବା କରିପାରୁନି, ଆଉ କାରଣ ଆଉ ଗୋଟେ ବାହାରେ ସମ୍ମାନ ଦେଇପାରିବ।
ଦେଖ ଦେଖ ହେ ହୟ, ମୁଁ ତ ସେଇ କଥା ମୂଳରୁ କହୁଛି।
ଏଇଟା ଗୋଟେ ବହୁତ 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 ମୁସ୍କିଲ ଲୋକ।
ତୁମର ଯୋଉ ପ୍ରକାର ଆଟିଚ୍ୟୁଡ, ତୁମେ ଯୋଉ ପ୍ରକାର ଡିସିସନ ନେଇଛ, ଟୋଟାଲି ରଙ୍ଗ।
ତୁମେ ତାଙ୍କ ପ୍ରେମରେ ପଡ଼ିଛ, ଆଙ୍କ ପ୍ରେମରେ ବି ପଡ଼ିଛ, ତାଙ୍କ ପ୍ରେମରେ ବି ପଡ଼ିଛ।
ମୁଁ ଆଜ୍ଞା ତାକୁ ଚିହ୍ନିଥିଲି, ଏଇ ମୋତେ ନେଇ ଚିହ୍ନେଇଲା।
ସବୁ ଭୁଲ ତାର ଚିହ୍ନିଲା ଏବଂ କହିଲା ବାହା ହେଇଯାଅ, ଆଉ ଛୁଆ ଜନ୍ମ କରିଯିବ।
ନା ସାର୍,
ତେଣୁ ୟାର ଏ ଭୁଲର କ୍ଷମା ନାହିଁ। ଇଏ ଝିଅ ତମର ସ୍ତ୍ରୀ ଯିଏ, ତୁମ ଆଡ଼ୁ ତିନୋଟି ପିଲା ହେଇଥିବା ଯୋଉ ଝିଅ, ତାର ମା, ସିଏ ତାର ସାରା ଜୀବନ ତମକୁ ସ୍ୱାମୀ ହିସାବରେ ପାଇକିରି କେମିତି ସୁସ୍ଥ ଜୀବନ ଯାପନ କରିବ ଏବଂ ତମ ପିଲାଙ୍କର ଭଲ ମନ୍ଦ ତମେ କେମିତି ଆଗକୁ ଭବିଷ୍ୟତ ଦେଖିବ, ସେଇଟା ତମର ହେଉଛି ପ୍ରାଇମେରୀ ଡ୍ୟୁଟି।
ସାର୍ଙ୍କ ମତରେ ଆମେ ଆଶ୍ରୟ ନେଲୁ। ସାର୍ କହିଲେ ଯେ ଏଇଟା ପ୍ରାଇମେରୀ ଡ୍ୟୁଟି। ସିଏ ବର୍ତ୍ତମାନ ଆପଣ ତା ଅର୍ଥ କହୁଛନ୍ତି ଯେ ଏଠି ଯତ୍ନ ନେବ, ସାରା ଜୀବନ ସ୍ତ୍ରୀ ଭାବରେ ବ୍ୟବହାର କରିବେ, ସନ୍ତାନ ସନ୍ତତିଙ୍କର ଯତ୍ନ ନେବେ।
ଯତ୍ନ ନେବେ
ବଟ୍ ଏ ହେଉଛି ନୀତି ନିୟମ ଆଇନ ବା ମଣିଷ ପଣିଆ ଯାହା କୁହନ୍ତୁ।
ଏକଦମ କାନୁନ କହୁଛି।
ଆଉ ଯେଉଁ ଆର କଥାଟି ରହିଲା, ସେ କଥାଟି ବିଷୟରେ ଆପଣ କହିବେ ନା ନାଇଁ କହିବେନି?
ଆର କଥା ପାଇଁ ଲର କୌଣସି ନାହିଁ, କୌଣସି ସେନ୍ସ ଅଫ ରେସ୍ପନ୍ସିବିଲିଟି ଯେ ନାଇଁ।
ସାର୍ ଲ ସିନା ନାହିଁ, ଜୀବନଟା ତ ଅଛି।
ନାଇଁ ଶୁଣନ୍ତୁ, ହୁଏତ ଏଥିକ୍ସ ଥାଇପାରେ, ହୁଏତ ତାର ମୋରାଲ ଡ୍ୟୁଟି ଥାଇପାରେ, ସେ ଝିଅକୁ କ'ଣ କରିକିରି ସେ ତାକୁ ମେଣ୍ଟେନ୍ କରିଦେବ, ସେଇଟା ପାଇଁ ମୁଁ କହିବା ପାଇଁ ନାରାଜ। କାରଣ ମୋ ହାତରେ ଲର ସୀମା ନାହିଁ।
ନାଇଁ ସାର୍, ଲ ତ ଆଦୌ ନାହିଁ, ବଟ୍ ଜୀବନ ତ ରଖିବାକୁ ପଡ଼ିବ।
ତେଣୁ ତୁମେ ରଖିବ, ରଖାଯାଉ, ଯେ ଜୀବନ ରଖିବ ଯଦି ସେ ରଖୁ, ଏବଂ ତାର ନିଜ କନସାଇନ୍ସ, ତାର ଜ୍ଞାନ ଯଦି କହୁଛି, ତାର ବିବେକ ଯଦି କହୁଛି, ସେ ପିଲାଟାର ଜୀବନଟାକୁ ନଷ୍ଟ କରିକି ଗୋଟେ ପିଲା କରିଛି, ସେ ତାର କେମିତି ମେଣ୍ଟେନ୍ କରିବ ତାକୁ ଜଣାଶୁଣା, କିନ୍ତୁ not at the cost of this lady. ୟାର କୌଣସି କ୍ଷତି କରିକିରି ତାକୁ ମେଣ୍ଟେନ୍ କରିବ ଏକଥା ଲ କହିନି।
ବର୍ତ୍ତମାନ କଥା ଏଠି ବଡ଼ ଅଦ୍ଭୁତ ସାର୍।
ଆଉ ମିହିର ବାବୁ ଗୋଟେ ମିନିଟ୍, ଯଦି ସେ ଝିଅ ପିଲାଟି, ସେକେଣ୍ଡ ଝିଅ ପିଲାଟି ଯାହା ଆଡମିଟେଡ୍ ବାଇ this Jagannath ଅଛି ଏବଂ ତାର ଗୋଟେ ପିଲା ହେଇଯାଇଛି ୟା ଆଡ଼ୁ, ଏଇ ପ୍ରକାର ଇଲିଗାଲିଟିଟା ଯଦି ଏଇ ଆମର କ'ଣ ୟା ନା ତମର ଗାୟତ୍ରୀ, ଇଏ ଯଦି ବିଶେଷ ଏମ୍ଫାସିସ୍ ତା ଉପରେ ନ ଦେବ ଏବଂ ତା ପାଇଁ ଆଗ୍ରିଭ୍ଡ ନ ହେବ, ମୋର କିଛି କହିବାର ନାହିଁ।
ମା, ଆପଣ କହିଲେ ଆପଣ କ'ଣ ଚାହୁଁଛନ୍ତି? ଏ ମଞ୍ଚରେ ଏମିତି କଥା କେବେ ହେଇନଥିଲା। ଆପଣ ଜଣେ ମୁରବୀ ହିସାବରେ ଜୀବନ ଦେଖିଛନ୍ତି, କହିଲେ ଆପଣ କ'ଣ ଚାହୁଁଛନ୍ତି ଯୋଉଥିରେ କି ସେମାନେ ବଞ୍ଚିଯିବେ କିଛି କିଛି?
ମୁଁ କ'ଣ ଚାହୁଁଛି କି ତାଙ୍କ ସଂସାରଟା ଭାଙ୍ଗିଦେବା ପାଇଁ?
କାହା ସଂସାର
ସେଇ ଯେଉଁ ମୋ ଝିଅ ଜୋଇଁଙ୍କର ସଂସାର ଚାହିଁବି କି ଭଲର ମୋ ଛୁଆଟି ରହିବ କି ଭଲ ମନ୍ଦର କୌଣସି ମୋତେ ଯେମିତି ସେ ଆଦୁର୍ଜା ନ ହେବ କି ଖୁସିରେ ରହିଲେ ମୁଁ ଖୁସି।
ନା କେହି ଚାହିଁବନି ନା। ଆଚ୍ଛା, ଆପଣ ଛାଡ଼ନ୍ତୁ। ମାମୁଁ ଟିକେ ମୁହଁ ଖୋଲିଲେ,
ମୋ କହିବା କଥା କ'ଣ, ସେ ତାର ଦୁଇ ଜଣ ବର୍ତ୍ତମାନ ଭଣଜା ମୋର ଭୁଲ କରିଛି, ସେ ତାର ନିଜେ ନିଜେ ସଲ୍ଭ କରିବ କେଉଁ ବାଟ କ'ଣ କରିବା କଥା। ମୋର ସେଥିରୁ କିଛି କହିବାର ନାହିଁ, ଯିଏ ତାର ଦୋଷ କରିଛି ସେ ତାର ଭୋଗିବ।
ଆପଣ କ'ଣ ଚାହୁଁଛନ୍ତି, କ'ଣ ହେଲେ ଭଲ ହବ ଭାଇ?
ଆଜ୍ଞା, ଏମିତି ବସିକି ଗୋଟେ କଥା ହେଇକି କୋର୍ଟ ପେପରରେ ଲେଖା ହେଇଥିଲା ଗୋଟେ ଯେ ମାସକୁ 6000 ଟଙ୍କା ଦବ ତାକୁ କିସ୍ତି ପଇସା ଛୁଆଙ୍କ ପଢ଼ିବା ପାଇଁ। କିନ୍ତୁ ଯେଉଁଦିନ ଠାରୁ ଲେଖା ହେଇଛି ସେଇଦିନ ଠାରୁ 4 ମାସ ବିତିଗଲା, ଗୋଟେ ଟଙ୍କା ମାସକୁ ଦେବାର ନାହିଁ। 6000 ତ ଦୂରର କଥା। ଏ ସବୁ ମାନିବ କିନ୍ତୁ କିଛି କରିବନି।
ଖାଲି ଗ୍ରୁପ୍ ପଇସା ଦିଅନ୍ତି 4000।
ତାମାନେ ସାର୍ ଇଏ ଜଗନ୍ନାଥ ସ୍ୱୀକାର କରୁନାହାନ୍ତି ନାହିଁ ଏବଂ ଧନ ବି ସେଠି ଅଛି।
ମିହିର ବାବୁ ମୋତେ ଟିକେ ନାକୁ ଇଏ ପ୍ରିସାଇଜ୍ କରେଇ ଦିଅନ୍ତୁ।
କୁହନ୍ତୁ।
ଶୁଣନ୍ତୁ, ଆମ ପାଖରେ ଏ ମଞ୍ଚରେ ଗୋଟେ ପଟେ ଜଗନ୍ନାଥ, ଅପରପକ୍ଷେ ହେଉଛନ୍ତି ଗାୟତ୍ରୀ। ଆମ ପାଖରେ ତୃତୀୟ ପାର୍ଟି ଆମ ପାଖରେ କିଛି ନାହିଁ। ଯଦିଓ ଜଗନ୍ନାଥ ଇନସିଡେଣ୍ଟାଲି ଆଡମିଟ୍ କରିଗଲେଣି ଯେ ମୁଁ ଆଉ ଗୋଟାକୁ ବାହା ପଡ଼ିଯାଇଛି, ଯେଉଁଥିପାଇଁ ଇଏ ମଚ୍ ଆଗ୍ରିଭ୍ଡ, ଇଏ ବେଶୀ ଆଗ୍ରିଭ୍ଡ, କିନ୍ତୁ ଆମେ ଯିବାନି ଆଉଟସାଇଡ୍ ଅଫ୍ this forum ଆଉ କିଏ ଅଛି ତା କଥା ଚିନ୍ତା କରିବା ପାଇଁ।
ନାଇଁ ସାର୍,
ଆମେ କହିବାକୁ ଯିବୁ ଯେ ତୁମେ ଏ ଝିଅର କୌଣସି ଚାଲିଚଳନ, ବ୍ୟବହାର, ଖାଇବା ପିଇବା, ତାର ମେଣ୍ଟେନାନ୍ସ, ତାର ପିଲାମାନଙ୍କର ଚଳଣି, ଏଥିରେ କୌଣସି ଖିଲାପ କରିପାରିବ ନାହିଁ। ଅନ୍ୟ ଯେଉଁ ଝିଅ କଥା ସେଇଟା ତମ ଉପରେ ନିର୍ଭର କରେ, ତୁମର ଯଦି ତୁମର ହ୍ୟୁମାନିଟି ଅଛି ତା କଥା ବୁଝିପାର, କିନ୍ତୁ ୟା କଷ୍ଟଟା ଉପରେ ତୁମେ କିଛି ହସ୍ତକ୍ଷେପ କରିପାରିବନି।
ନାଇଁ ସାର୍,
ଇଏ ତ କହୁଛି ବର୍ତ୍ତମାନ ଟଙ୍କାଟିଏ ସେ ପାଉନି, ତା ପିଲାମାନଙ୍କୁ ଦେଖୁନି।
ହଁ ସାର୍, ନାଇଁ ଆପଣ ଯୋଉଟା କହିଲେ ଏଇଟା ସମସ୍ତଙ୍କର ମତ, ସେଟା ଆଇନର କଥା।
ଏବଂ ଦରକାର ହେଲେ ମ୍ୟାଡ଼ାମ୍ ଆପଣ କରନ୍ତୁ, ଜଗନ୍ନାଥ ଯଦି ଏ କଥା କିଛି ନ କରିବେ, ତାଙ୍କ ଆଡ଼ୁ ନିଜ ସ୍ୱଇଚ୍ଛାରେ ନ କରିବେ, ଆପଣ ଫ୍ୟାମିଲି କୋର୍ଟରେ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ ୟାଙ୍କର ଏଣ୍ଟାୟାର ମେଣ୍ଟେନାନ୍ସ ପାଇଁ। ଆପଣ ଦେଖିବେ what you will do.
ହଁ, ଏଇଟା ହଉଛି ବର୍ତ୍ତମାନ କଥା।
ସିଏ ବାଧ୍ୟ ହେବେ, ଫ୍ୟାମିଲି କୋର୍ଟ ତାଙ୍କୁ ଅର୍ଡ଼ର କରିଦେବେ ରାଇଟ୍ ଫ୍ରମ୍ the ଯେବେଠୁ ତମେ ତାଙ୍କର କିଛି ଦେଖୁନାହଁ ସେବେଠାରୁ reasonable maintenance family court decide କରିବେ, ସେ ତାଙ୍କୁ ଦିଆ କରାଇବେ, and Jagannath will be compelled, ସେ ବାଧ୍ୟ ହେବେ ତାଙ୍କୁ ଦେବା ପାଇଁ। ଆଚ୍ଛା, ତମେ ଏଇ ପରିପ୍ରେକ୍ଷୀରେ ୟାଙ୍କ ପାଖେ ନିଜେ ଯାଇକି ରହିବା ପାଇଁ ଚାହିଁବ କି ନାହିଁ?
ସିଏ ଝିଅକୁ ଯଦି ଛାଡ଼ପତ୍ର ଦେବେ ମୁଁ ରହିବାକୁ ଚାହୁଁଛି।
ଦେଖିଲେ
ହଁ, ନ୍ୟାଚୁରାଲି
ତେଣୁକରି that is the issue. ସେ ଇସ୍ୟୁରୁ ଆପଣ କେମିତି ଆମେ ତା ଯେଉଁ ଝିଅ third party not for us, ଆମେ ତା ମ୍ୟାଟରରେ ଚିନ୍ତା କରିପାରିବୁନି କିଛି।
ସେଥିପାଇଁ ତ ଏଠି
ଏଠି ଏଇ ଆଡ଼କୁ ଯିବା ଠିକ କି ଭୁଲ ବି ବର୍ତ୍ତମାନ ପାଇଁ ଏଇଟା ଠିକ ଯେ ତାଙ୍କୁ ଭରଣ ପୋଷଣ ତୁମେ ଦବ, ଯୋଉଟା ସାର୍ଙ୍କର ନିଷ୍ପତ୍ତି ବା ଆମର ମାନଙ୍କର ନିଷ୍ପତ୍ତି।
କେବଳ ତୁମେ ତୁମ ସ୍ତ୍ରୀଙ୍କି ତାଙ୍କର ନ୍ୟାଯ୍ୟ ଦାବି ପାଇଁ ତାଙ୍କର ଭରଣ ପୋଷଣ କରିବ, ସ୍ତ୍ରୀ ହିସାବରେ ରଖିବ, ତମ ପିଲାମାନଙ୍କୁ ବି ଦେଖିବ, ଏହା ହେଉଛି ତୁମର କର୍ତ୍ତବ୍ୟ, ଲିଗାଲ ଏବଂ ମୋରାଲ ଡ୍ୟୁଟି। ଏ କଥାରୁ ଡେଭିଏସନ୍ କଲେ ତାଙ୍କର କୋର୍ଟ କଚେରୀରେ ଯାଇକି ତୁମ ବିରୁଦ୍ଧରେ ଯିବାର ଅଧିକାର ରହିଛି।
ବର୍ତ୍ତମାନ ପରିପ୍ରେକ୍ଷୀରେ ସିଏ ଯେତେବେଳେ ବର୍ତ୍ତମାନ ଯଦି ସିଧା ହିସାବ ଗୋଟେ ପ୍ରକାର କରିବା, ପୁରୁଷ ସ୍ତ୍ରୀ ଏ ହିସାବରେ ଯଦି ତମକୁ ଗୋଟେ ପ୍ରଶ୍ନ ମୁଁ ପଚାରେ, ଏଥିରେ ଯନ୍ତ୍ରଣା କାହାର ବେଶୀ, କଷ୍ଟ କାହାର ବେଶୀ, ଛିଡ଼ା ହେଇକି କୁହ ତ, କୁହ, ଆସ ଛିଡ଼ା ହେବା ସମସ୍ତେ, ସାର୍ ଉଠନ୍ତୁ, କୁହ ଏଇ ଯୋଉ ଘଟଣାରେ, ଆସ ମା ଆସ ଏଠି ଜଗନ୍ନାଥ, ଏଥିରେ କଷ୍ଟଟା ସବୁ ଆସୁନା ପାଖକୁ ଆସ ସାନ ଭାଇ, ଭୁଲ ତ ହେଇଛି, ଦୁଃଖ କଷ୍ଟଟା କାହାର ବେଶୀ?
ନାରୀ
ନାରୀଟି କିଏ?
ସ୍ତ୍ରୀ ଆଜ୍ଞା
ତମ ସ୍ତ୍ରୀ। ଦୁଃଖ କଷ୍ଟ ବେଶୀ ବୋଲି ସ୍ୱୀକାର କରୁଛ, ଏତିକି ତ ମଣିଷ ପୁଣି ଦେଇଛ।
ଆଜ୍ଞା ବହୁତ ଦୁଃଖ ଦେଇଛି ଆଜ୍ଞା, ଦେଇଛି।
ମାରିକି ମୋ ଚିହ୍ନ ଛାଡ଼ିନି, ବନ୍ଧୁବାନ୍ଧବ ମାରିକି ମୋତେ।
ଆସ ସେତିକି କୁହ। ଆଜି ତ ଫୁଲ ମିଠା ଆଡ଼କୁ ସାର୍ ଆମର ଯିବାର ଶକ୍ତି ନାହିଁ, ଆମେ ହାରିଗଲୁ। ଆସ ଜଗନ୍ନାଥ ଏଠିକି ଆ ମା। ସାର୍ ବର୍ତ୍ତମାନ ପାଇଁ ଆପଣଙ୍କର ମତଟାକୁ ହିଁ ଆମ ମଞ୍ଚର ମତ ନେଇକିରି କୁହନ୍ତୁ।
ଗୋଟିଏ I can add ଗୋଟିଏ ଜିନିଷ ମୁଁ ଆଉ ଥରେ ତାକୁ ଯୋଗ କରିଦେବା ପାଇଁ ଚାହୁଁଛି।
ୟେସ୍,
ଜଗନ୍ନାଥ ଭାଗ୍ୟ ଭଲ, ଏଇ ଯେଉଁ ଗାୟତ୍ରୀ ତୁମ ବିରୁଦ୍ଧରେ 498Aରେ କେସ୍ କରିନାହାନ୍ତି, ତାମାନେ ମୁଁ ହେଉଛି ସ୍ତ୍ରୀ, ମୁଁ ଥାଉ ଥାଉ, ବଞ୍ଚି ଥାଉ ଥାଉ କିମ୍ବା ମୋତେ ଡାଇଭର୍ସ ନ କରି ଆଉ ଜଣଙ୍କୁ ସିଏ ବାହା ହେଲେଣି, କ୍ରିମିନାଲ ଲାଇବିଲିଟି, ତମ ଜେଲରେ।
ବଞ୍ଚିଛ। ତମେ ଜେଲରେ ପଶିଥାନ୍ତ, ଜେଲରେ ପଶିଥାନ୍ତ।
ସେତକ କରିନାହାନ୍ତି ଏବଂ the door is always open for her. ଆପଣ ସେ ଯାଏଁ ଯାଆନ୍ତୁ କଥା ନେଇକିରି, ସେଠି କ'ଣ ଆକୁ ଦୟା କରାଉଛନ୍ତି? ଦୟା କ'ଣ ହବ? ଆମେ ସେଇଥିପାଇଁ କହିଛୁ, ତୁମେ ଆଉ ଯେଉଁ ସ୍ତ୍ରୀଟି କଥା କହୁଛ ତା କଥା ହଁ
ସେଇଟା ସାର୍ ଆମେ କହୁଛୁ, କିନ୍ତୁ ମେନ୍ ଯାହାର ଯନ୍ତ୍ରଣା ସିଏ କ'ଣ କହୁଛି ଆମେ ବିଚାର କରୁନୁ, କରିପାରୁନୁ।
କରୁ ନାଇଁ, ସିଏ ତ ନାହିଁ, ଟୋଟାଲି ନାହିଁ କରୁଛି, ସେ ତ ଟୋଟାଲି ନାହିଁ କରୁଛି। ତେଣୁକରି ତୁମେ ତାକୁ ତାର କ'ଣ ଚିନ୍ତା କରିକି ତା ପାଇଁ ତମେ ତମର ବିବେକ ଦୃଷ୍ଟି କରିବ କର, ଆମର କହିବାର କିଛି ନାହିଁ। ଆମେ କେବଳ ଇସ୍ୟୁ ଆମର ଏ ସ୍ତ୍ରୀକି ତମେ ମେଣ୍ଟେନ୍ କରିବାକୁ ସ୍ୱାମୀ ହିସାବରେ ବାଧ୍ୟ।
ବର୍ତ୍ତମାନ କ୍ୟାମେରା ଆଗରେ ଲକ୍ଷେ ଦର୍ଶକଙ୍କ ଆଗରେ ଜଗନ୍ନାଥ କୁହ, ଏବଂ ଏକଥାକୁ ବି ଆମେ ଅସ୍ୱୀକାର କରିବା ନାହିଁ। ତମ ଠାକୁରାଣୀଙ୍କ ନାଁ ନେଇକରି କୁହ, ମୁଁ ତାର ସମସ୍ତ କଥା ମୁଁ ଭୁଲ କରିଛି ଏବଂ ମୋର ସ୍ତ୍ରୀର, ପ୍ରକୃତ ସ୍ତ୍ରୀର ଏବଂ ପିଲାମାନଙ୍କର ସମ୍ପୂର୍ଣ୍ଣ ଯତ୍ନ ନେବି। ଜଗନ୍ନାଥ ବଡ଼ ପାଟିରେ କୁହ, ପୁରୁଷ ପୁଅ ଭଳିଆ କୁହ।
କୁହ କୁହ।
ସାର୍, ମୁଁ ବହୁତ ବଡ଼ ଭୁଲ କରିଛି ମୋ ସ୍ତ୍ରୀ କତିରୁ। ମୁଁ ବହୁତ ଜୀବନ ଥିଲା ପର୍ଯ୍ୟନ୍ତ ଚେଷ୍ଟା କରିମି ମୋ ସ୍ତ୍ରୀକି ସୁଖର ସଂସାର ଦେବା ପାଇଁ, ପିଲାମାନଙ୍କୁ ସାର୍।
ସ୍ତ୍ରୀ ଏବଂ ପିଲାମାନଙ୍କୁ
ପ୍ରଥମ ଚେଷ୍ଟା କିନ୍ତୁ ଏଇଠି ସେ ଝିଅଟି 7 ମାସ ହେଲାଣି ଘର ଛାଡ଼ି ବାପ ଘରେ ଅଛି। ପଚାରୁଥିଲି, ଛୁଆମାନଙ୍କର ସମସ୍ତଙ୍କର ପାଠ ବନ୍ଦ ହେଇକି ଘରେ ରହିଛି। ତୁରନ୍ତ ସାର୍ ସେ ସ୍ତ୍ରୀକୁ ଘରକୁ ଆଣିକି ତାର ପିଲାଙ୍କର ସ୍କୁଲରେ ପାଠ ପଢ଼ିବା ସେତିକି ଆଗ ଇମିଡିଏଟ୍ କାଲିଠୁ
ସବୁ ଦାୟିତ୍ୱ ନିଅ ଏବଂ
ହଁ,
କରୁ, ତାପରେ
ଆପଣ
ସେଇଟା କରୁ।
4 ବର୍ଷ ହେଲା ଆମ ଘରକୁ ସେ ଯାଉନାହାନ୍ତି।
ମ୍ୟାଡ଼ାମ ଟିକେ ସୁପରଭାଇଜ କରନ୍ତୁ, ଏଇ କଥାଟା ଲେଟର ସ୍ପିରିଟରେ ଅବଜର୍ଭ ହେଉଛି କି ନାହିଁ, ଜଗନ୍ନାଥ କରୁଛନ୍ତି ନା ନାହିଁ। This will be your moral duty also. Do it please. ହଁ କି ନାହିଁ?
କ'ଣ କହୁଛ?
ଆଜ୍ଞା, ଘରକୁ ନେମି ସାର୍, ନେମି।
ଘରକୁ ନବ? ନବ
ସେ କିନ୍ତୁ ତା ବାପ ଘରକୁ 15 ଦିନରେ ଥରେ ନ ଆସୁ, ମୋର ଏତିକି ଅବଜେକ୍ସନ୍।
ତମେ ତମ ଭିତରେ ବୁଝାମଣା କରିବ।
ତାକୁ? ଶୁଣ, ସେ ଯାହା ଚାହିଁବେ ତମେ ସହିବାକୁ ବାଧ୍ୟ ହେବେ ସାର୍।
ଆଉ କ'ଣ କହୁଛ?
ତାଙ୍କ ଜୀବନଟା ଯେତିକି କଷ୍ଟ ପାଏ, ସେ ଯାହା ଚାହିଁବେ କିଛି ବର୍ଷ ତୁମେ ଟଲରେଟ୍ କରିବ, ଯାହା ସେ ଚାହିଁବେ।
ତାର ଖୁସି ନାହିଁ।
ଆରେ ବାବୁ, ତୁମେ ଯଦି ଏମିତି କରିବ ଭଲ ଗୁଣ, ସିଏ ତମକୁ ଆବରିକି ହିଁ ରହିବେ, କୁଆଡ଼େ ଯିବେନି।
ବାବୁ ଦିନେ ହଁ ଦିଟା ଡଙ୍ଗାରେ ପୁରା ଚାଲିଲେ ଗୋଡ଼ ଯେମିତି ହେଲେ ହବ ପୁରା, ନାଇଁ କି ଜଗନ୍ନାଥ ହୁଏଟି? ଆଉ ତ ତେଣୁ ସମସ୍ତ ଦାୟିତ୍ୱ ନବ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ଦେଇକି ଧୈର୍ଯ୍ୟ ଧରିବାକୁ ପଡ଼ିବ, ଟଲରେଟ୍ କରିବ।
ଆଉ ସେ ମ୍ୟାଡ଼ାମକୁ ସୁପରଭିଜନ ଦିଅନ୍ତୁ,
ନାଇଁ, ଏଟା ଆପଣ ତ କହିଲେ, ଆଉ ନହେଲେ ତ ଆମ ଏ ମଞ୍ଚର କାର୍ଯ୍ୟକ୍ରମ କିଛି ମାନେ ନାହିଁ।
ପ୍ଲିଜ୍ ଟେକ୍ the supervision. ଆପଣ ଟାଇମ୍ ଟୁ ଟାଇମ୍ ସୁପରଭାଇଜ କରି ୟାକୁ
ଆପଣ ଚେଞ୍ଜ କରିବେ।
ଭରଣ ପୋଷଣ।
ଚେଷ୍ଟିତ ହୁଅନ୍ତୁ ଯେମିତି ସେ ତାକୁ ମାନୁ, ଏଇ କଥାଟା ବାସ୍। All right.
ମାମୁଁ କ'ଣ କହିବେ? ଆମେ ଯେତିକି ଚେଷ୍ଟା କଲୁ ଆଠୁ ବେଶୀ କହିପାରିବେ।
ଆପଣ ଯେତିକିଟା କଲେ ମୁଁ ସେତିକିଟାରେ ବହୁତ ଖୁସି। ଯେଉଁଟା କରିଛନ୍ତି ଠିକ୍ କଲେ।
କୁହନ୍ତୁ ଭାଇ,
ନାଇଁ, ଯେଉଁଟା ହେଇଛି ଆପଣ କଲେ ସେଇଟା ମୋ ମନକୁ ପାଇଛି।
ପାଇଛି, ଠିକ୍ ଅଛି।
ବଞ୍ଚିବା ପାଇଁ ବାଟ ତ ସେତିକି,
ହଁ, କିନ୍ତୁ ସେଇଟାକୁ ସିଏ କାର୍ଯ୍ୟକାରୀ କଲେ ହେଲା।
କାର୍ଯ୍ୟକାରୀ ନ କଲେ ଦାୟୀ ରହିବେ, ସେ ବୁଝିବେ, ମ୍ୟାଡ଼ାମ ବୁଝିବେ,
ନହେଲେ ବି ଆମର ଏଠି ରହିବେ। ଏଠି ଆମର ସଂସ୍ଥାରେ ମଧ୍ୟ ମନିଟରିଂ ହୁଏ, ଇଏ ଯାଇ ପୋଲିସ କେସ୍ ହେବ ଏବଂ ଶେଷରେ ଜେଲରେ ପଶିବ ଜଗନ୍ନାଥ।
କରିହେବ
ସେମିତି ବାଟ ଅଛି।
କାହିଁକି ସେ ଡିମୋକଲ ଶୋଟା ଯୋଉଟା ଗୋଟେ ଭୁଲ ହେଇଯାଇଛି, ସେ ଭୁଲଟା ସବୁବେଳେ ତାଙ୍କ ମୁଣ୍ଡରେ ସେ ଖଣ୍ଡା ଝୁଲୁଛି। ତେଣୁ ଭୁଲ କେମିତି କରିବେ ଆହୁରି? ନିଶ୍ଚୟ ଏ ସ୍ତ୍ରୀଙ୍କ ଅନେଇବେ ସେ।
ମା କ'ଣ କହୁଛୁ? ଶେଷ କଥା ତୋର କହ।
ମୁଁ ସହିପାରୁନି ସେ ରହିଲା ବେଳକୁ। ମୁଁ ଭଲ ପାଇବା ହେଇଛି ନା, ମୁଁ କେମିତି ସହିବି?
ସେ ପରା ତମ କଥା ବୁଝିବ ବର୍ତ୍ତମାନ ପାଇଁ।
ବୁଝିନି, ମଲା ଅବସ୍ଥାରେ ବୁଝିନି କ'ଣ ହବ।
ସେମିତି କ'ଣ ତମେ ମୋ ପିଜୁଳିଟା ତୋ ପୁଅ ଖାଇଛି, ସେଇ ପିଜୁଳିଟା ଆଣିକି ପେଟରୁ ଦିଏ? ତୁମେ ଅତି ଅସମ୍ଭବ କଥା କହିଲେ ହବନି। ଯେତିକି ସେ ମାନିଲେଣି ସେତିକି କରନ୍ତୁ। ସେ ସେତିକି ଯଦି ନ କରିବେ, ଖିଲାପ କରିବେ, ସେ ମ୍ୟାଡ଼ାମ ସେଥିପାଇଁ କେୟାରଫୁଲ ହେବେ।
ନାଇଁ ସାର୍, ଗାୟତ୍ରୀ ଇମୋସନ ପାଖରେ ମଞ୍ଚ ହାରୁଛି।
ହଁ।
ଆମେ ନିଶ୍ଚିତ ଆଜି ଅପାରଗ, ରାସ୍ତା ପାଇନୁ, କେବଳ ଗୋଟିଏ ବାଟ ଖୋଜିଛୁ, ଅନୁରୋଧ କରୁଛୁ ରାଣ ନିୟମ ପକେଇକି ବା ଏ ମଞ୍ଚର ରାଣ ପକେଇକି ଜଗନ୍ନାଥଙ୍କୁ ଅନୁରୋଧ କରିଛୁ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦାୟିତ୍ୱ, ଭଲ ମନ୍ଦ ଦୁଃଖ ସୁଖ ପ୍ରଥମ ପ୍ରାୟୋରିଟିରେ ବୁଝିବେ। କଥା ଏମିତି ଏମିତି ହେଇକି ଏଇଠି ସରିଲା।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ପ୍ରଥମ ସ୍ତ୍ରୀ ଥାଇ ଯଦି ସ୍ୱାମୀ ଗୁପ୍ତ ଭାବରେ ଦ୍ୱିତୀୟ ବିବାହ କରେ, ତେବେ ପ୍ରଥମ ସ୍ତ୍ରୀ କ'ଣ କରିବା ଉଚିତ? ଅପସନ୍ ଏ, ଆଇନର ଆଶ୍ରୟ ନେବା ଉଚିତ। ଅପସନ୍ ବି, ଦ୍ୱିତୀୟ ସ୍ତ୍ରୀ ସହିତ ମିଶି ରହିବା ଉଚିତ। ଅପସନ୍ ସି, ସ୍ୱାମୀଙ୍କୁ କ୍ଷମା କରିଦେବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।